ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାବିତର୍କକୁ। ଏବଂ ଆଜିର ମହାବିତର୍କ ଯେଉଁଭଳି ଭାବରେ ରହିଛି, ବର୍ତ୍ତମାନର ଯେଉଁ ସ୍ଥିତି ଦେଖାଦେଇଛି, ଟିକେ ଆପଣମାନଙ୍କ ଦୃଷ୍ଟି ନେଇଯିବାକୁ ଚାହିଁବି ଦିଲ୍ଲୀ ସୀମାକୁ। ଦିଲ୍ଲୀ ସୀମା କୁହନ୍ତୁ, ଏପଟେ ଉତ୍ତରପ୍ରଦେଶର ସୀମା କୁହନ୍ତୁ, ସେପଟେ ପଞ୍ଜାବ ସୀମା କୁହନ୍ତୁ, ଯେଉଁଭଳି ଭାବରେ ଗତିରୋଧ ଗୋଟେ ପ୍ରକାର ରହିଛି ଏବଂ ବର୍ତ୍ତମାନ ସମସ୍ୟାର ସମାଧାନ ହେଉନି। କଥାବାର୍ତ୍ତା କେତେ ଦୂର ସଫଳ ହେବ ଏବଂ କଥାବାର୍ତ୍ତା ହେବ ତ? ଏବଂ ଇଏ ଯେଉଁ ଗତିରୋଧ ରହିଛି ଗୋଟେ ପ୍ରକାର ଏବେ ବି ରହିଛି, ଏ ଗତିରୋଧ ହଟିବ ତ? କଥାବାର୍ତ୍ତା ପରେ ଗୋଟେ ସମସ୍ୟାର ସମାଧାନର ରାସ୍ତା ବାହାରିବ ତ? ଏହାକୁ ନେଇକି ହିଁ ଆମର ଆଜିର ମହାବିତର୍କର ପ୍ରସଙ୍ଗ, ସମାଧାନର ରାସ୍ତା କେଉଁଠି?
ଯେମିତି ଆସିକି ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବସିଛନ୍ତି। ରାଜସ୍ଥାନ, ଉତ୍ତରପ୍ରଦେଶରୁ କ'ଣ ସେମିତି କେହି ଆସୁଛନ୍ତି? ସେମିତି ରାଜନୈତିକ ଦଳମାନେ ଯିଏ ବିଜେପିର ବିରୋଧୀ ଅଛନ୍ତି, ସେମାନେ ବର୍ତ୍ତମାନ ଭାବୁଛନ୍ତି ଏଇଟା ହେଉଛି ଗୋଟେ ସୁଯୋଗ ଯେ ମୋଦିକୁ ଅପଦସ୍ଥ କରିବା। ସେଥିପାଇଁ ସେମାନଙ୍କର ଯିଏ ସମର୍ଥକ ସେମାନେ ଆସୁଛନ୍ତି। କିନ୍ତୁ ସେମାନେ କେହି ଚାଷୀ ନୁହନ୍ତି, ଅଧିକାଂଶ ତାଙ୍କ ଭିତରୁ ଚାଷୀ ନୁହନ୍ତି। ସେମାନେ ଆସୁଛନ୍ତି କାରଣ ଗୋଟେ ସୁଯୋଗ ମିଳିଛି ଯେ ସରକାରୀ ଦଳକୁ ଅପଦସ୍ଥ କରିବା।
ମାନେ ବିରୋଧୀଙ୍କର ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଯେ ସୁଯୋଗକୁ ହାତଛଡ଼ା କରିବେନି। ଆମେ ପାଣ୍ଡବ ସିଧାସଳଖ ବଡ଼ ଅଭିଯୋଗ। ଏକଥା କୋଉଠି ନା କୋଉଠି ପ୍ରକାରାନ୍ତରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଲେ କାଲି, ଯେତେବେଳେ କିଷାନ ନିଧି, ପିଏମ୍ କିଷାନ ଯୋଜନାରେ ଯେତେବେଳେ 18,000 କୋଟି ଟଙ୍କା ଟ୍ରାନ୍ସଫର କରାଗଲା, ସେତେବେଳେ ଖୋଲାଖୋଲି ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ଅଭିଯୋଗ ଆଣିଛନ୍ତି। ଇଏ ସବୁ ଯେଉଁଗୁଡ଼ାକ କରାଯାଉଛି, ଆମେ ଯାହା ଦେଖିପାରୁଛେ, ଗୋଟେ ପ୍ରକାର ଷଡ଼ଯନ୍ତ୍ର ବିରୋଧୀ କେବଳ, ଆଉ କିଛି ତାଙ୍କ ଆପଣଙ୍କ ପାଖରେ ପ୍ରସଙ୍ଗ ନାହିଁ। କୃଷକଙ୍କୁ ଆପଣ ବଢ଼ିଆ କିନି ମୋଲ୍ଡ କରୁଛନ୍ତି ଏବଂ ପ୍ରକୃତ ତଥ୍ୟ ଦେଖାଉନାହାନ୍ତି, ଭ୍ରମାତ୍ମକ ତଥ୍ୟ ତାଙ୍କ ଆଗରେ ରଖୁଛନ୍ତି। ଏବଂ ଯେଭଳି ଭାବରେ ଖାରବେଳ ବାବୁ କହୁଛନ୍ତି, ଇଏ ଯେଉଁମାନେ ବସିଛନ୍ତି ମାସେ ହେଲାଣି, 31 ଦିନ ହେଲାଣି, ସେ ସବୁ ବିଜେପି ବିରୋଧୀ, ଆଉ କିଛି ନୁହେଁ। ଆର୍ଏଲ୍ପି ନେତା ଆଜି ଛାଡ଼ିଲେ, କହିଲେ ରାଜସ୍ଥାନରୁ 2 ଲକ୍ଷ ନେତା କୃଷକଙ୍କୁ ନେଇକି ଆସିବେ। ଉତ୍ତରାଖଣ୍ଡର ଯୁବ ଚାଷୀମାନେ ଆସିକି ଲଗାତାର ଧରିକି ଯୋଡ଼ି ହେଉଛନ୍ତି, ଅନେକ ଯୁବକ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ଦେଖିପାରୁଛେ। କିନ୍ତୁ ଇଏ କେବଳ ହିଁ କେବଳ ରାଜନୈତିକ ପ୍ରସଙ୍ଗ କରାଯାଉଛି, ଚାଷୀଙ୍କର ପ୍ରକୃତ ପ୍ରସଙ୍ଗ ନୁହେଁ।
ନାଇଁ, ଆପଣ ଯେଉଁଟା କହିଲେ, ବିଜେପିର ନାରେଟିଭ୍ସକୁ ନେଇକରି ଆମେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନୁ, କାରଣ ତାଙ୍କର ଗୋଟେ ଫିକ୍ସଡ, ସେ ଗୋଟେ ନାଗପୁର ନାରେଟିଭ୍ସ ଥାଏ, ତାଙ୍କୁ ଦୋହରାଇବା ଆଉ ଯିଏ ତାକୁ ଯେତେ ଚର୍ବିତ ଚର୍ବଣ କରିକି ଗାଇପାରିବ ତାକୁ ସେଠି ପଦୋନ୍ନତି ମିଳିବ। ତେଣୁ ସେଥିରେ ବହୁତ ପ୍ରତିଦ୍ୱନ୍ଦିତା ଚାଲିଛି, ତାକୁ କିଏ କେତେ ଆଗ୍ରେସିଭଲି ନେଇପାରିବ। ମୁଁ କିନ୍ତୁ କହିବାକୁ ଚାହେଁ ଯେ ଯେଉଁମାନେ କହନ୍ତି ଯେ ଏମାନେ କେହି ଚାଷୀ ନୁହନ୍ତି, ସେ ଥରିକି ଯାଇକି ଦେଖୁନାହାନ୍ତି। ଯଦି ସେଠି ମାଓବାଦୀ ଅଛନ୍ତି, ସରକାରଙ୍କ ଗୁଇନ୍ଦା ବିଭାଗ କ'ଣ କରୁଛି? ଆରେଷ୍ଟ କରୁନି। ଆଉ ଅତି ଆବସର୍ଡ, ଗୋଟେ ଅତ୍ୟନ୍ତ ଅପରିପକ୍ୱ ମନ୍ତବ୍ୟ ନୁହେଁ ଏଗୁଡ଼ା? ଯଦି ସେଠି ପ୍ରକୃତରେ ସମାଜ ବିରୋଧୀ ତତ୍ତ୍ୱମାନେ ଅଛନ୍ତି, ଆପଣ କରୁଛନ୍ତି କ'ଣ? ଆସିଲେ କେମିତି ସେମିତି? ଆପଣ ପାଇଁ ଗୁଇନ୍ଦା ବିଭାଗ ନାହିଁ, ଫେଲୁଅର ଆଡମିଟ୍ କରୁଛନ୍ତି, ଆମେ ଫେଲୁଅର ହେଇଗଲୁ ତାକୁ ନିୟନ୍ତ୍ରଣ କରିବା। କଥା ହେଉଛି ଯେ ଏକଥା ମଧ୍ୟ ସେମାନେ ସ୍ପଷ୍ଟ କରିବା ଦରକାର, ଯେଭଳି ଯେଉଁମାନେ ଏଭଳି ଅବାନ୍ତର, ଅସାର, ଭିତ୍ତିହୀନ କଥା ଏଗୁଡ଼ା ସବୁ ଗାଉଛନ୍ତି, ସେମାନେ କହିବା କଥା ତାଙ୍କର ଯିଏ ବର୍ଷ ବର୍ଷ ଧରି ପାର୍ଟନର ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସିଏ କାହିଁ ଛାଡ଼ି ପଳେଇଲେ ପଞ୍ଜାବ?
ପ୍ରଥମେ ଅକାଳୀ ଦଳ, ତାପରେ ଆରଏଲପି।
ଏକ୍ଜାକ୍ଟଲି, ଅକାଳୀ ଦଳ ସହିତ ତ ତମର କୋଳାକୋଳି ହେଇକରି ବର୍ଷ ବର୍ଷ ଧରିକି ବିରତି ଥିଲା, ସେ ବିରତି ଏ ପ୍ରଶ୍ନ କାହିଁ ଭାଙ୍ଗିଗଲା? ସେମାନେ ବି ଦେଶ ବିରୋଧୀ ତତ୍ତ୍ୱ, ସେମାନେ ବି ବୁଝି ନାହାନ୍ତି। କେବଳ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ କେତେ ଜଣ ଅଛନ୍ତି, ସେମାନେ ହେଉଛନ୍ତି ସର୍ବଜ୍ଞ, ସେମାନେ ବୁଝିଛନ୍ତି, ଆଉ ଏ ଦେଶରେ କେହି କିଛି ବୁଝିପାରନ୍ତିନି।
ଆଚ୍ଛା, ଓକେ।
ଏଇ ଯୋଉ ହ୍ୟାଙ୍ଗଓଭର, ଏଇ ହ୍ୟାଙ୍ଗଓଭର ଏଟା ଯୋଉ ଅହଙ୍କାରର ଏଟା ପ୍ରତୀକ, ଏଥିରୁ ସେମାନେ ନିବୃତ୍ତ ହେବା ଦରକାର, ତାପରେ ସିନା ସମାଧାନର ବାଟ ଫିଟିବ।
ଆଚ୍ଛା, ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆକ୍ଚୁଆଲି। ରାମକୃଷ୍ଣ ପଣ୍ଡାଙ୍କୁ ବି ମୁଁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଶୀତଳ ତରଙ୍ଗ ବେଉରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ରାମକୃଷ୍ଣ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ରାମକୃଷ୍ଣ ବାବୁ, ଯେ ପ୍ରକୃତରେ ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ଗୋଟେ ପଟେ ସରକାର କହୁଛନ୍ତି ଆମେ କେବଳ ହିଁ କେବଳ ଚାଷୀଙ୍କର ମଙ୍ଗଳ ଚାହୁଁଛୁ, ଆମେ ଗୋଟେ ନୂଆ ଚାଷୀ ବା ଚାଷରେ ଯଦି କୁହାଯାଇପାରିବ, କୃଷି କ୍ଷେତ୍ରରେ ଗୋଟେ ସବୁବେଳେ ସଂସ୍କାର କଥା କୁହାଯାଏ। ଯେତେବେଳେ ସଂସ୍କାର କଥା କୁହାଯାଉଛି, ରିଫର୍ମ କରାଯାଉଛି, କିଛି ନୂଆ କଥା ଅଣାଯାଉଛି, କିନ୍ତୁ ସେତେବେଳକୁ ଦେଖିଲା ବେଳକୁ ଚାଷୀମାନେ ତାକୁ ଆପଣେଇବାକୁ ନାରାଜ। ତାହେଲେ କାହିଁକି ଭରସା କରିପାରୁନାହାନ୍ତି ଚାଷୀ ଏବଂ ପ୍ରକୃତରେ କେତେ ଭଲ ହେବାକୁ ଯାଉଛି ଏବଂ ଯେଉଁଗୁଡ଼ାକ ଯେଉଁ ଭ୍ରମାତ୍ମକ କି ଏଗୁଡ଼ାକ ଯାହା ବଡ଼ କଥା କୁହାଯାଉଛି, ବିରୋଧୀମାନେ କେବଳ ଗୋଟେ ଠିକ୍ ଜିନିଷଟାକୁ ଭୁଲ ଭାବରେ ମେସେଜ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି, ଯେଉଁଟାକୁ ନେଇକି ଏଭଳି ଗୋଟେ ପରିସ୍ଥିତି ଉପୁଜିଛି?
କଥା ହେଉଛି, ଦିଲ୍ଲୀରେ ଗୋଟେ ସରକାର ଅଛି ବୋଲି ସାଧାରଣ ଲୋକ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଯଦି ସମ୍ବିଧାନର ବାଧ୍ୟବାଧକତା ନଥାନ୍ତା, ମୋର ସନ୍ଦେହ ଅଛି ନରେନ୍ଦ୍ର ମୋଦି ଗୋଟେ କ୍ୟାବିନେଟ୍ ତିଆରି କରିଥାନ୍ତେ କି ତିଆରି କରିନଥାନ୍ତେ।
କୃଷକମାନଙ୍କର ଆନ୍ଦୋଳନ ତେଜ ହେଲା ପରେ ଭାରତବର୍ଷର ଲୋକ ଜାଣିଲେ କିଏ ଜଣେ ଶ୍ରୀଯୁକ୍ତ ତୋମାର ବୋଲି କୃଷିମନ୍ତ୍ରୀ ଅଛନ୍ତି। ଆମେ ସମସ୍ତେ ଉପଲବ୍ଧି କରୁଛୁ, ଏ ଦିଲ୍ଲୀରେ ଯେଉଁ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର, ଏ ସରକାର ହେଉଛି ଆମେ ଦୁଇ ଆମର ଦୁଇର ସରକାର। ଏ ସରକାର ହେଉଛି ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏବଂ ତାଙ୍କର ଦୁଇ ଜଣ କ୍ରୋନି, ସେ ହେଉଛନ୍ତି ଅମ୍ବାନୀ ଏବଂ ଆଦାନୀ। ତେଣୁ ଏଇ ଯେଉଁ ଆମେ ଦୁଇ ଆମର ଦୁଇ, ଏ ସରକାର ତାର ପରିସର ବାହାରକୁ ଯାଇକି କେଉଁଠି କୃଷକ ଅଛନ୍ତି, କେଉଁଠି ଶ୍ରମିକ ଅଛନ୍ତି, କେଉଁଠି ସାଧାରଣ ମଣିଷ ଅଛନ୍ତି, ସେ ସମ୍ପର୍କରେ ଚିନ୍ତା କରିବା ପାଇଁ ୟାଙ୍କ ପାଖରେ ସମୟ ନାହିଁ। ୟାଙ୍କର ଏକମାତ୍ର କାମ ହେଉଛି ନିର୍ବାଚନ ସମୟରେ ଯେଉଁମାନଙ୍କର ସାହାଯ୍ୟରେ, ଯେଉଁ କ୍ରୋନି, ଯେଉଁ କର୍ପୋରେଟ୍ ମାଷ୍ଟରମାନଙ୍କର ସାହାଯ୍ୟରେ ଇଏ ଶାସନ କ୍ଷମତାକୁ ଆସିଥିଲେ, ସେମାନଙ୍କର ମୁଣ୍ଡ ଛୁଇଁକି ଇଏ ଶପଥ କରିକି କହିଥିଲେ ଆମେ ତମର ସ୍ୱାର୍ଥ ରକ୍ଷା କରିବୁ, ଏବଂ ସେ ସ୍ୱାର୍ଥ ରକ୍ଷା ପାଇଁ ଇଏ ତତ୍ପର ଅଛନ୍ତି। ଖାରବେଳ ବାବୁ କହୁଥିଲା ବେଳେ କହୁଥିଲେ, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଅମିୟ ବାବୁଙ୍କୁ ଯେ ଇଏ ରାଜନୀତି କରିବା ପାଇଁ କହୁଛି, ମୁଁ ପଚାରିବା ପାଇଁ ଚାହୁଁଛି, କୃଷି ପ୍ରସଙ୍ଗ ରାଜନୀତି ହେବା ଉଚିତ ନୁହଁ, ଶିକ୍ଷା ପ୍ରସଙ୍ଗ ରାଜନୀତି ହେବା ଉଚିତ ନୁହଁ, ସ୍ୱାସ୍ଥ୍ୟ ପ୍ରସଙ୍ଗ ରାଜନୀତି ହେବା ଉଚିତ ନୁହଁ, ସାଧାରଣ ମଣିଷର ବିକାଶର ପ୍ରସଙ୍ଗ ରାଜନୀତି ହେବା ଉଚିତ ନୁହଁ। ତାମାନେ ରାଜନୀତି କ'ଣ ହେବ? କେବଳ ଧର୍ମ, କେବଳ ଜାତି, କେବଳ ହିଂସା, କେବଳ ପରଶ୍ରୀକାତରତା, ଇଏ ରାଜନୀତି ହେବ?
ଆଚ୍ଛା, ମୁଁ ଟିକେ ଆନ୍ସର ନେଇଯିବି, ଖାରବେଳ ବାବୁଙ୍କର ଆନ୍ସର ନେଇଯିବି ଆଜ୍ଞା, ଆପଣ ବଡ଼ ପ୍ରଶ୍ନ ପଚାରିଲେ ଖାରବେଳ ବାବୁ ଆପଣ।
ସାରା ଭାରତବର୍ଷର କୃଷକ ଆଜି ରାଜରାସ୍ତାରେ ଅଛି। ମୁଁ ପଚାରିବା ପାଇଁ ଚାହୁଁଛି, କେଉଁ କୃଷକ ସଂଗଠନ କହିଥିଲା ଯେ ଆମକୁ ଏଇ ରିଫର୍ମ ଦରକାର?
ହଁ,
ରିଫର୍ମ ହେବା ଉଚିତ, କିନ୍ତୁ ରିଫର୍ମ ସକାରାତ୍ମକ ବାଟରେ ହେବା ଉଚିତ, ନକାରାତ୍ମକ ବାଟରେ ରିଫର୍ମ ହେବା ଉଚିତ ନୁହଁ।
ଆନ୍ସର ଦେଇଦିଅନ୍ତୁ। ଓକେ, ରାମକୃଷ୍ଣ ବାବୁ ଟିକେ ଖାଲି କହିଦିଅନ୍ତୁ ଆନ୍ସର। ଆପଣ ଗୋଟେ ବଡ଼ ଅଭିଯୋଗ, ଗୋଟେ ବଡ଼ ପ୍ରଶ୍ନ ପଚାରୁଛନ୍ତି, ଖାରବେଳ ବାବୁ ଆନ୍ସର ଦେବାକୁ ଚାହିଁବେ?
ଏହା ଭିତରେ ଗତ 3-4ଟା ନିର୍ବାଚନ ହେଇଗଲାଣି, କେଉଁ ନିର୍ବାଚନରେ ଆମେ କହିନାହୁଁ ଯେ ଚାଷୀକୁ ଯେଉଁ ଜାଗାରେ ଅଧିକ ପଇସା ମିଳିବ ଆମେ କୃଷି ସଂସ୍କାର କରିକି ସେଇଭଳି ଗୋଟେ ବ୍ୟବସ୍ଥା କରିବୁ? ସେ ଯଦି କହିବେ ମୁଁ ଆଣିକି ତାଙ୍କୁ ସବୁ ଗତ 3ଟା 4ଟା ନିର୍ବାଚନରେ ଆମ ନିର୍ବାଚନର ଇସ୍ତାହାରରେ ଆମେ କରିଛୁ।
ଆଚ୍ଛା, ହୁଁ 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 ହୁଁ
ଆମେ ବହୁ ବସିଛନ୍ତି। ସେ ଯେଉଁ ଗୋଟେ କଥା କହିଲେ ଯେ ଯେଉଁମାନେ ଏଇ ବିଷୟରେ ଭଲ କହିବେ ସେ ଉପରକୁ ଉଠିବେ, ତାର ଅର୍ଥ କ'ଣ ଆପଣ ବୁଝିପାରୁଥିବେ, ସେ କ'ଣ ଲକ୍ଷ୍ୟ କରି କହୁଛନ୍ତି। ତାଙ୍କ ପାଖରୁ ମୁଁ ଆଉ କିଛି ଅଧିକ କଥା ଆଶା କରୁନାହିଁ, ନା ଯିବାନି।
ଆମେ ଯିବାନି ସିଆଡ଼କୁ, ଆମେ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ରହିବା ପ୍ରସଙ୍ଗ ଭିତରେ।
ଆଚ୍ଛା, ମୁଁ ବର୍ତ୍ତମାନ କ'ଣ ହେଉଛି, କଂଗ୍ରେସ ଦଳ ଗତ 2019 ନିର୍ବାଚନରେ କୃଷି ସଂସ୍କାର କରିକି ଏପିଏମସିକୁ ଉଠେଇବ ନାହିଁ ବୋଲି ଲେଖିଥିଲା ନା ନାହିଁ? ସେ ନିଜେ କୁହନ୍ତୁ, ତାଙ୍କରି ଦଳ ତାଙ୍କରି ଏଥିରେ ନିର୍ବାଚନ ଇସ୍ତାହାରରେ ଏଟାକୁ ଦେଇଥିଲେ କି ନାହିଁ? ଆଚ୍ଛା, ବର୍ତ୍ତମାନ ଧରାଯାଉ ସିପିଆଇ ଦଳ ତରଫରୁ, ଅନ୍ୟ ଦଳ ତରଫରୁ କୁହାହେଉଛି ଇଏ ବିଲ୍ କେବେଠାରୁ ପାସ୍ ହେଲାଣି? ଇଏ ବିଲ୍ ପାସ୍ ହେଲାଣି ଗତ ଜୁଲାଇ ମାସରୁ, କିନ୍ତୁ ସବୁ ନୀରବରେ ଥିଲେ।
ଆଚ୍ଛା,
ଆଚ୍ଛା, ଯଦି ଧରାଯାଉ ଏଇଟା ଏତେ ଖରାପ ଥିଲା, ଏଇଟା ସବୁ ଭୁଲଭାଲ ଅଛି କହିଥାନ୍ତେ।
କାହିଁ ନୀରବ ଠିକ। ହୁଁ ହୁଁ ଓକେ।
ବର୍ତ୍ତମାନ ଯେମିତି କୃଷକ କିଛି ଉଠିଲେ, ସେଇଠୁ ବର୍ତ୍ତମାନ ତାଙ୍କ ସାଙ୍ଗରେ ଉଠିଲେ, ସେ ଏପର୍ଯ୍ୟନ୍ତ ସବୁ ନୀରବ ହେଇକି ବସିକି
ହୁଁ
ମୁଁ ଭାବୁଛି ଇତିଶ୍ରୀ ଟିକେ ଆମକୁ କହିବାକୁ ଦେବ।
ରହିଥିଲେ।
ନିହାତି ମୁଁ ଆପଣଙ୍କ ପାଖକୁ ଆସୁଛି, ଟିକେ ସଂକ୍ଷେପରେ ଏଇଥିପାଇଁ କହିବି, ଅନ୍ୟ ଦୁଇ ଜଣ ଗେଷ୍ଟ ରହିଲେଣି, ମୁଁ ତାଙ୍କ ପାଖକୁ ବି ଯାଇପାରେନି ଆଜ୍ଞା।
ତେଣୁ କରିକି ଆଜ୍ଞା, ତେଣୁ କରିକି ଇଏ ସମ୍ପୂର୍ଣ୍ଣ ଭାବରେ ହେଉଛି ଉଦ୍ଦେଶ୍ୟମୂଳକ।
ଠିକ, ଓକେ। ନାଇଁ, କୃଷିକୁ ନେଇକି ରାଜନୀତି ହବ କି ନାଇଁ ଏ ପ୍ରଶ୍ନର ଉତ୍ତର ମୁଁ ଯଦି ନୁହେଁ।
ଏଟା ରାଜନୀତି ନୁହେଁ, ଏଟା ରାଜନୀତି ନୁହେଁ।
ଓକେ,
କାରଣ
ଟିକେ
ରାମକୃଷ୍ଣ ବାବୁ କିଛି ରିଆକ୍ଟ କରିବାକୁ ଚାହିଁବେ?
ଗୋଟିଏ ବାକ୍ୟରେ ଖାଲି ମୁଁ ସାରିଦିଏ,
ହଁ, ଗୋଟେ ଗୋଟେ
ହଁ, କହିଦିଅ।
ଗୋଟିଏ ବାକ୍ୟରେ ଯେ ଆମର ଲକ୍ଷ୍ୟ ହେଉଛି ଯେ ଏଇଟା ହେଲେ କୃଷକ, ଯେଉଁ ମୋଦି ଯେଉଁଟା କହିଥିଲେ ଯେ କୃଷକର ରୋଜଗାରକୁ ଦୁଇଗୁଣ କରିବା ପାଇଁ ଏଇ ମାଧ୍ୟମରେ ହିଁ କେବଳ ହେଇପାରିବ।
ଗୋଟେ ବାକ୍ୟ। ହୁଁ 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 ଆଚ୍ଛା,
ବର୍ତ୍ତମାନ ଯେଉଁ ପଦ୍ଧତି ଅଛି ସେଥିରେ କୃଷକର ଭାଗ୍ୟ ବଦଳିବନି ବା ରୋଜଗାର ହେବନି।
ଗୋଟେ ବଡ଼ ପ୍ରଶ୍ନ, କିନ୍ତୁ ଚାଷୀ କାହିଁକି ଏଇଟାକୁ ବିଶ୍ୱାସକୁ ନେଇପାରୁନି, ଚାଷୀ କାହିଁକି ଏଇଟାକୁ ପ୍ରକୃତରେ ଭରସା କରିପାରୁନି ଆଜ୍ଞା?
ମୁଁ ଭାବୁଛି ଟିକେ ଖାରବେଳ ବାବୁ ଯେଉଁଟା କହିଲେ, ମୁଁ ଖାରବେଳ ବାବୁଙ୍କ ପାଖରୁ ଏକଥା ଆଶା କରୁନଥିଲି ସେ ଟିଭି ଷ୍ଟୁଡ଼ିଓରେ ବସିକି ମିଛ କହିବେ, କାହିଁକିନା ଯେଉଁମାନେ ବିତର୍କ କରିବାକୁ ଆସନ୍ତି ବିଜେପିର ଅନ୍ୟ ପ୍ରବକ୍ତାମାନଙ୍କ କଥା ମୁଁ କହିବାକୁ ଚାହୁଁନି।
ହୁଁ ହୁଁ
ମୁଁ ଭାବୁଛି ଖାରବେଳ ବାବୁ ସତ କେତେବେଳେ କେତେବେଳେ କହନ୍ତି ବୋଲି ମୋର ଆଶା। ସିପିଆଇ ବିରୋଧ କରୁନଥିଲା, ଅନ୍ୟ ପାର୍ଟିମାନେ ବିରୋଧ କରୁନଥିଲେ। ଆପଣ ପାର୍ଲାମେଣ୍ଟକୁ କନଫିଡେନ୍ସକୁ ନେଇପାରିଲେନି, ଆପଣ ଅଧ୍ୟାଦେଶ ଜାରି କଲେ।
ଓକେ।
ଯେଉଁ ଦିନ ଆପଣ ଅଧ୍ୟାଦେଶ ଜାରି କରିକି ଆକୁ ପାସ୍ କରିବା ପାଇଁ ଚାହିଁଲେ, ଲାଗୁ କରିବା ପାଇଁ ଚାହିଁଲେ, ସେଇ ଦିନଠୁ ଆମେ ବିରୋଧ କରୁଛୁ, କୃଷକ ସଂଗଠନ ମାନେ ବିରୋଧ କରୁଛନ୍ତି, ଅନ୍ୟ ରାଜନୈତିକ ଦଳମାନେ ବିରୋଧ କରୁଛନ୍ତି।
ହୁଁ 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 ହୁଁ
ପାର୍ଲାମେଣ୍ଟରେ ଯେତେବେଳେ ପାସ୍ କଲେ, ଆପଣ ଲୋକସଭାରେ କୌଣସି ପ୍ରକାର ଆପଣ ପାସ୍ କଲେ, ରାଜ୍ୟସଭାରେ ଭୋଟ କରିବା ପାଇଁ ଦାବି କରାଗଲା, ଆପଣଙ୍କର ସରକାର ଭୋଟକୁ ଗଲେ ନାହିଁ, ତାକୁ ଆପଣ କୌଣସି ପ୍ରକାର ପାରିତ କରିଦେଲେ।
ହୁଁ
କେବଳ ଏତିକି କଲେ, ଆପଣ ଯେତେବେଳେ ଶ୍ରମ କୋଡ଼କୁ ପାରିତ କଲେ, ସେତେବେଳେ ପାର୍ଲାମେଣ୍ଟ ଭିତରେ ବିରୋଧୀ ଦଳର ସଦସ୍ୟମାନଙ୍କର ଅନୁପସ୍ଥିତିରେ ଆପଣ ପାସ୍ କଲେ।
ଓକେ,
ଆପଣ କହୁଛନ୍ତି କି ବିରୋଧ କଲେନି?
ନି
ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଆପଣ ଯେଉଁ ପରମ୍ପରା ଥିଲା, ଆପଣ ନିଜେ ପାର୍ଲାମେଣ୍ଟ ମେମ୍ବର ଥିଲେ, ଇଏ ହେଉଛି ପରମ୍ପରା ଯେ ଯେତେବେଳେ ବିରୋଧୀ ଦଳର ସଦସ୍ୟମାନେ ନାହାନ୍ତି, ବିରୋଧୀ ଦଳର ସଦସ୍ୟମାନେ ଯେତେବେଳେ ଧାରଣାରେ ବାହାରେ ବସିଛନ୍ତି, ଆପଣ ତାଙ୍କ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେନି।
ହୁଁ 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 ଠିକ, ଓକେ, ଠିକ। ରାମକୃଷ୍ଣ ବାବୁ, ପ୍ରକୃତରେ ଜଣେ ଚାଷୀ ବି ଆମ ସହିତ ଅଛନ୍ତି ଆଜ୍ଞା, ମୁଁ ଟିକେ ଅନୁରୋଧ କରିବି, ଜଣେ ଚାଷୀ ବି, ଜଣେ ଚାଷୀ ନେତା ବି।
ଆପଣ ପାର୍ଲାମେଣ୍ଟ ଭିତରେ ବିତର୍କ କରିବେନି, ଆପଣ ପାର୍ଲାମେଣ୍ଟ ଭିତରେ ଭୋଟ କରିବେନି ଏବଂ ପାର୍ଲାମେଣ୍ଟ ଭିତରେ ବିରୋଧ ହେବ, ପାର୍ଲାମେଣ୍ଟ ଯେତେବେଳେ ବାହାରେ ବିରୋଧ ହେଉଛି ଆପଣ କହିବେ ସେ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ, ଆପଣ କହିବେ ସେ ମାଓବାଦୀ, ଆପଣ ସେ କହିବେ ଖଲିସ୍ତାନୀ।
ଓକେ, ଠିକ ଅଛି ଆଜ୍ଞା, ଠିକ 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 ଠିକ, ଓକେ ଓକେ।
ତେଣୁ ଏଇ ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାର ନେଇକି କୌଣସି ଗଣତାନ୍ତ୍ରିକ ଆନ୍ଦୋଳନର ସବୁକୁ ସମ୍ମାନ ଦିଆଯାଏନି।
ଚାଷୀ ନେତା ମଧ୍ୟ ଆମ ସହିତ ଅଛନ୍ତି, ବ୍ୟୋମକେଶ ଠାକୁର ସମ୍ବଲପୁରରୁ ଯୋଡ଼ି ଯାଇଛନ୍ତି ଆଜ୍ଞା। ଟିକେ ରାମକୃଷ୍ଣ ବାବୁ, ଆସୁଛି ଆପଣଙ୍କ ପାଖକୁ ପୁଣି ଥରେ।
ଗଣତାନ୍ତ୍ରିକ ଆନ୍ଦୋଳନକୁ ସମ୍ମାନ ଦେବା ଭାରତୀୟ ଜନତା ପାର୍ଟି ସରକାର ଶିଖୁ।
ବ୍ୟୋମକେଶ ବାବୁ, ଚାଷୀ ନେତା ହିସାବରେ ମୁଁ ଆପଣଙ୍କଠୁ ନିଶ୍ଚିତ ଭାବରେ ପ୍ରକୃତ କଥା ଜାଣିବାକୁ ଚାହୁଁଛି। ଯେତେବେଳେ କୃଷି କ୍ଷେତ୍ରରେ ଗୋଟେ ସଂସ୍କାର ଆସୁ, ଏକଥା ବହୁ ବର୍ଷ ଧରି ସମସ୍ତେ ଚାହୁଁଥିଲେ, ଚାଷୀମାନେ ଏଥିରୁ ଉପକୃତ ହୁଅନ୍ତୁ। ଖାରବେଳ ବାବୁ କହୁଛନ୍ତି ଚାଷୀଙ୍କର ଯେଉଁ ଆୟକୁ ଦୁଇ ଗୁଣ କେମିତି କରାଯିବ, ଇଏ କଥା ମଧ୍ୟ ଏଇ ଉପାୟରେ ହିଁ ହେଇପାରିବ। ଇଏ ତ ଆପଣଙ୍କଠୁ ନେବି ମତାମତ, କିନ୍ତୁ ଗୋଟିଏ କଥା, ଆପଣମାନଙ୍କର ଏଇ ସମୟରେ କାହିଁକି ଅଡ଼ିକି ବସୁଛନ୍ତି ଯେ ଆପଣଙ୍କର ମନ୍ତବ୍ୟ ଏମିତି କାହିଁ ରହୁଛି, ଲାଭ ହବ କି କ୍ଷତି ହବ କେବଳ ଗୋଟେ ଚାଷୀ ଜାଣିପାରେ। ଏସି ରୁମ୍ରେ ବସିକି ଯେଉଁମାନେ ଆଇନ ତିଆରି କରନ୍ତି ସେମାନେ ପ୍ରକୃତରେ କ'ଣ ହେଉଛି କ'ଣ ନାହିଁ ପ୍ରକୃତରେ ବୁଝନ୍ତିନି, ଗୋଟେ ଚାଷୀ ହିଁ ବୁଝିପାରେ। ଏବଂ ଇଏ କାହିଁକି ଆପଣଙ୍କର ଇଏ ଯେଉଁ ନୂଆ କୃଷି ନୀତି ହେଉଛି, ତିନିଟି ଯେଉଁ ଆଇନ ଅଛି ତାକୁ ଆପଣ ରିପିଲ୍ କରିବାକୁ ଚାହୁଁଛନ୍ତି, ପୁରାପୁରି ଉଚ୍ଛେଦ କରିଦେବାକୁ ଚାହୁଁଛନ୍ତି କାହିଁକି? ବଡ଼ କଥା ତ କହୁଛନ୍ତି ଯେ ଆପଣଙ୍କର ଏମଏସପି ରହିବନି, ବାରମ୍ବାର ଏକଥା ମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ବିଜେପିର ବରିଷ୍ଠ ନେତାମାନେ କହୁଛନ୍ତି, କର୍ମୀମାନେ କହୁଛନ୍ତି, ତଥାପି ଆପଣ ବିଶ୍ୱାସଯୋଗ୍ୟ କାହିଁକି ହଉନି?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଚାଷୀ ପ୍ରସଙ୍ଗ, ଆଉ ଚାଷୀକୁ ଆପଣ ଟିକେ ଜହ ସମୟ ଦେବେ, ଟିକେ ବିସ୍ତୃତ ଭାବରେ ମୁଁ କହିବି। ଆଜି ଯେଉଁ ପଞ୍ଜାବରେ ସିଙ୍ଘୁ ବର୍ଡ଼ରରେ ଯେଉଁ ଚାଷୀମାନେ ବସିଛନ୍ତି ଆଉ ସେ କାନୁନକୁ ପୁରା ହଟେଇ ଦେବା ପାଇଁ କହୁଛନ୍ତି, ଖାରବେଳ ବାବୁଙ୍କର କଥାରୁ ଜଣାପଡ଼ୁଛି ସେମାନେ ଠିକ୍ କହୁଛନ୍ତି। ଖାରବେଳ ବାବୁ ଯାଉଛନ୍ତି ମାନେ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ହଉ କି ଯେଉଁମାନେ ହଉ, ତାଙ୍କର ଯେଉଁ ସୋଚ, ତାଙ୍କର ବିଚାର ବଦଳିବା କଥା କି ସେମାନେ ଆତଙ୍କବାଦୀ, ସେମାନେ ଖଲିସ୍ତାନୀ, ଏମାନେ ଚାଷୀ ନୁହନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରୁ ସେଇ ଖରାପ ବିଚାର ଯିବ ନାହିଁ, ଆପଣଙ୍କ ସାଥିରେ କଥାବାର୍ତ୍ତା କରିବାରେ କିଛି ସଫଳ ମିଳିବ ନାହିଁ। ଖାରବେଳ ବାବୁ ମୁଁ କହୁଛି, ପ୍ରଥମେ ଆପଣ ସେଇ ଚିନ୍ତାଧାରାକୁ ବଦଳାନ୍ତୁ କି ସେଠାରେ ଯେଉଁମାନେ ବସିଛନ୍ତି ସେଇମାନେ ଚାଷୀ, ପ୍ରକୃତରେ ତାଙ୍କ ସହିତ କଥାବାର୍ତ୍ତା ହେବା କଥା। ଯେତେ ଦିନ ପର୍ଯ୍ୟନ୍ତ ଆପଣ ସେହି ବିଚାରକୁ ଆପଣ ମନରୁ ହଟାଇବେ ନାହିଁ, ତାର ସମାଧାନ ବାହାରିବ ନାହିଁ। ଆପଣ ତ ତାଙ୍କ ଭିତରେ ବିଚାର ଅନ୍ୟ ଅଛି। ଆଜି ଯଦି ଚାଷୀ ଆନ୍ଦୋଳନ କରୁଛି, ସେଠି କେହି ଦଳ ଯଦି ଆସି ସମର୍ଥନ ଆସି କଲା, ସେଇ ମୁଦ୍ଦା ଯଦି କେହି ଉଠାଲା, ସେ କ'ଣ ଚାଷୀର ଦୋଷ? ଆରେ ଯଦି ଆପଣ ବି ବିରୋଧୀ ଦଳରେ ଥାନ୍ତେ, ଆପଣ ବି ଯାଇକିରି ସେଠି ବସିଥାନ୍ତେ। ଏଟା ଗୋଟେ ଦଳ ଯେଉଁ କରୁଛି, ଆଉ ଗୋଟେ ଦଳରେ ଗୋଟେ ନିୟମ। ଏଟା ଗୋଟେ ଦଳ ଯଦି କର, ଅନ୍ୟ ଦଳ, ଆପଣ ଯଦି ଆଜି ବିରୋଧୀରେ ରହନ୍ତେ, ଯଦି କଂଗ୍ରେସ ଏଇ ବିଲଟାକୁ ଆଣିଥାନ୍ତା, ଆପଣମାନେ ବି ଯାଇକିରି ସେଠି ବସିଥାନ୍ତେ।
ହୁଁ ହୁଁ
ଏପରି ହୋଇଛି। ଆପଣଙ୍କ ସେଇ ବଦଳାନ୍ତୁ, ଆଉ ଆପଣ ପଲା ଆପଣ ମନୋଭାବ ବଦଳାନ୍ତୁ। ଖାରବେଳ ବାବୁ, ଆପଣଙ୍କ ମନୋଭାବ ଯେପର୍ଯ୍ୟନ୍ତ ବଦଳିବ ନାହିଁ, ଆପଣ କେତେବେଳେ ହେଲେ ଆପଣ ଚାଷୀ ଠିକ୍ ଭାବରେ କଥାବାର୍ତ୍ତା। ତାପରେ ଆପଣ ରାଜନୀତି କରୁନାହାନ୍ତି, ଆପଣ ଟିଭି ମିଡ଼ିଆ କିଣି ସାରିଛନ୍ତି, ଆପଣ ଭଡ଼ାଟିଆ ଚାଷୀମାନଙ୍କୁ ଆଣିକି ବସେଇକିରି ଆପଣମାନେ କହୁଛନ୍ତି ଏଇଟା ଭଲ।
ଏ ପ୍ରସଙ୍ଗକୁ ଫେରିବା ଆଜ୍ଞା।
ଏଇ ନାଇଁ, ପ୍ରସଙ୍ଗ ଫେରନ୍ତୁ, ଆପଣ କଥା ଶୁଣନ୍ତୁ, ମୁଁ କହୁଛି।
ବ୍ୟୋମକେଶ ବାବୁ, ଚାଷୀ ପ୍ରକୃତରେ ଚାହୁଁଛି କ'ଣ? ନାଇଁ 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 ନାଇଁ, ମନା କରୁନି ଆମେ ରାଜନୀତି ତ ରାଜନୀତି କରିବା ପାଇଁ ଆମର ରାଜନୈତିକ ଦଳ ଗୁଡ଼ିକ ଛାଡ଼ିବା।
ନାଇଁ, ହଁ,
ଆପଣ ପ୍ରସଙ୍ଗକୁ ଆସନ୍ତୁ। ପ୍ରକୃତରେ ବହୁତ ସମ୍ବେଦନଶୀଳ ଆଜ୍ଞା, ଯୋଉ ତିନିଟି କଥାରେ ଆପଣ ରହୁଛନ୍ତି, କଣ୍ଟାକ୍ଟ ଫାର୍ମିଂ, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, କଣ୍ଟାକ୍ଟ ଫାର୍ମିଂ ପୋଲଟ୍ରି ଆଉ ଡେରି ଫାର୍ମରେ ଥିଲା ନଥିଲା କି?
ଦେଖନ୍ତୁ, ହଁ, ଠିକ, ମୁଁ କହୁଛି,
ଆପଣ ଏବେ କାହିଁକି ସେଟା? ଆଜ୍ଞା, ହୁଁ
ଦେଖନ୍ତୁ, ଏ ଶୁଣନ୍ତୁ, ମୋ ଯେଉଁ ମଣ୍ଡି ସିଷ୍ଟମ, ସରକାର କହୁଛି ମଣ୍ଡି ରହିବ, MSP ରହିବ।
ହୁଁ ହୁଁ
ମଣ୍ଡି ଯେଉଁ ରହିବ, ମୁଁ ଆପଣଙ୍କୁ ଉଦାହରଣ ଦେବି, ସରକାରୀ school, private school, BSNL, Jio mobile, ମାନେ କାଣା ଅବସ୍ଥା ହେଇଛି। ଆଜି ମଣ୍ଡି ରହିବ, କିନ୍ତୁ ମଣ୍ଡିରେ ଚାଷୀକୁ ଏତେ ଅସୁବିଧା କରାଯିବ, ଚାଷୀ ବାଧ୍ୟ ହେଇକରି ପ୍ରାଇଭେଟ ପାର୍ଟିରେ ଯାଇକରି କିଣିବ, ମାନେ ଧାନ ବିକ୍ରି କରିବ।
ଆଚ୍ଛା, ଓକେ, ହୁଁ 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 ହୁଁ
ଯେମିତି ଏବେ ଦେଖନ୍ତୁ, ଏବେ ଆମର ଅଞ୍ଚଳରେ ଟୋକନର ଅବ୍ୟବସ୍ଥା ଜାଗାରେ ହଜାର, ଶୁଣ ଗୋଟେ କଥା ଶୁଣନ୍ତୁ, ହଜାର ହଜାର ଧାନ ପଡ଼ି ରହିଛି, ଚାଷୀ ଶୀତ କାକରେ ରହିଛି, ଚାଷୀ ପାଖରେ ଟୋକନ ଆଜି ବନ୍ଦ ହେଇଯାଇଛି।
ହୁଁ ହୁଁ ହୁଁ
ଆଜି ଟାର୍ଗେଟ ନାହିଁ ବୋଲି ସମ୍ବଲପୁର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ହଜାର ଲକ୍ଷ ଲକ୍ଷ ବସ୍ତା କେବଳ ଟାର୍ଗେଟ। ଆଉ କାରଣ ଆପଣ ଜାଣିପାରିବେ, ଗୋଟେ ଛୋଟ କାରଣ, ଆଜି ଯେହେତୁ ଶନିବାର ଛୁଟି ଦିନ, ଭୁବନେଶ୍ୱରରୁ ଟାର୍ଗେଟ ଆସିପାରି ନାହିଁ, ସେଇଥିପାଇଁ ସମ୍ବଲପୁରରେ ଶହ ଶହ ଗାଡ଼ି ମାର୍କେଟ ୟାର୍ଡରେ ରହି ପଡ଼ିଛି ଧାନ ବିକ୍ରି ହେବା ପାଇଁ। ଏପରି ଅସୁବିଧା ସୃଷ୍ଟି କରିବ ମାର୍କେଟ ୟାର୍ଡରେ।
ଓକେ, ଠିକ ଠିକ, ହୁଁ
ତାପରେ ପ୍ରାଇଭେଟ ଯେଉଁ କମ୍ପାନୀ ମାନେ ଆସିବେ, ସେମାନେ କମ୍ ଦରରେ ଧାନ। ଶୁଣନ୍ତୁ, ତ ଆମେ କହୁଛୁ କି MSP, ଯେଉଁ MSP ଆପଣ କହୁଛନ୍ତି, ତାହାକୁ ମାନେ କାନୁନର ମାନ୍ୟତା ଦିଆଯାଉ।
ହୁଁ
ଗୋଟେ ନିୟମ ଯେଉଁ ଆପଣ ବିଲ୍ ଆଣିଲେ, ସେ ବିଲ୍ରେ ଆପଣ ଲେଖିଦିଅନ୍ତୁ କି କେହି ଏମ୍ଏସ୍ପିରୁ କମ୍ ଦରରେ ଧାନ କିଣିପାରିବେ ନାହିଁ, ଯିଏ କିଣିବ ତାକୁ ଗୋଟେ ଦଣ୍ଡ, କିଛି ଦଣ୍ଡର ବ୍ୟବସ୍ଥା କରାଯାଉ।
ଆଚ୍ଛା।
ଗୋଟିଏ କଥା। ଦ୍ୱିତୀୟ ହେଲା, ଆପଣ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କଥା କହୁଛନ୍ତି, ଆପଣ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଫସଲ କଣ୍ଟାକ୍ଟ ହେବ, କମ୍ପାନୀ ମାନେ ଆସିବେ, ଚାଷୀ ସହିତ ଫସଲର କଣ୍ଟାକ୍ଟ କରିବେ, ବିଭିନ୍ନ ପ୍ରକାର ଔଷଧ, ବିଭିନ୍ନ ପ୍ରକାର ବିହନ ଦେବେ, ବିଭିନ୍ନ ଜିନିଷ ଦେବେ।
ଠିକ, ଓକେ।
ଯଦି ଚାଷୀ, ଆପଣ ଜାଣନ୍ତୁ, ଆପଣ ଚାଷ ସବୁବେଳେ ଜଳବାୟୁ ଉପରେ ନିର୍ଭର କରେ। ଯଦି ସେ ବର୍ଷ ଫସଲ କ୍ଷତି ହୁଏ, ସେ କମ୍ପାନୀ ତାଠାରୁ କ'ଣ ଭରଣା ନେବ? କେଉଁ ସ୍ୱାର୍ଥରେ ତାହାକୁ ବିହନ ଫସଲ ସବୁ ଦେବ, ଫସଲ କଣ୍ଟାକ୍ଟ କରି ନେବ?
ଓକେ, ଠିକ ଅଛି ଆଜ୍ଞା, ମୁଁ ପୁଣି ଆସିବି, କାରଣ ମୁଁ ବେସିକ ଯୋଉ ଜିନିଷ ଜାଣିବାକୁ ଚାହୁଁଥିଲୁ।
ଯଦି ସେ ଫସଲକୁ ସେ ନ ନେବ ଚାଷ।
ଆଜ୍ଞା, ନିଶ୍ଚିତ ଭାବରେ ବ୍ୟୋମକେଶ ବାବୁ, କେବଳ ଆପଣଙ୍କ ସାଙ୍ଗରେ ମୁଁ ପୁରା ଗୋଟେ ଘଣ୍ଟା ବିତେଇ ପାରିବିନି ଆଜ୍ଞା।
ନାଇଁ, ଶୁଣନ୍ତୁ, ଆମକୁ ସମୟ ଦେବା କଥା। ଆଉ ମୁଁ ଖାରବେଳ, ଶୁଣନ୍ତୁ, ଖାରବେଳ ବାବୁକୁ ଶୁଣନ୍ତୁ, ମୁଁ କହୁଛି, ଖାରବେଳ ବାବୁକୁ କହୁଛି, ସେ ଆସିକିରି ଆମ ସହିତ କଥାବାର୍ତ୍ତା କରନ୍ତୁ।
ସମସ୍ତ ମୁଁ ପୁଣି ଆସିବି, ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ବ୍ୟୋମକେଶ ବାବୁ, କୋଉ ଜଣଙ୍କ ପାଖରେ ମୁଁ ଆପଣଙ୍କୁ ଯଥେଷ୍ଟ ଟାଇମ୍ ଦେଲେଣି। ଶୀତଳ ତରଙ୍ଗ ଆଜ୍ଞା, ମୁଁ ଆପଣଙ୍କୁ ଏତିକି ସମୟ ଦେଲି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକିରି ଚାଷୀମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ।
ଶୀତଳ ତରଙ୍ଗ ବେଉରିଆଙ୍କ ପାଖକୁ ବି ଆସିବି।
ପ୍ରକୃତରେ ଆଲୋଚନା କରିବାର ଅଛି।
ଗୋଟେ ଛୋଟିଆ ବିରତିର ସମୟ ହେଇଯାଇଛି, ଗୋଟେ ଛୋଟ ବିରତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇକିରି
ଇଏ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ। ମୁଁ ସବୁ ପ୍ୟାନେଲିଷ୍ଟ ମାନଙ୍କୁ ଅନୁରୋଧ କରିବି ଆଜ୍ଞା, ଆପଣଙ୍କୁ ବି ବ୍ୟୋମକେଶ ବାବୁ, ଆପଣଙ୍କ ଚାଷୀ ପ୍ରସଙ୍ଗକୁ ଆମେ ଏଠି ଉଠଉଛୁ, ସମ୍ବେଦନଶୀଳ ଭାବରେ ଉଠଉଛୁ।
କଥାବାର୍ତ୍ତା କରନ୍ତୁ। ଟିଭି, ନିଜ ଠିକା ଟିଭି ମାନଙ୍କୁ ନେଇକିରି କଥାବାର୍ତ୍ତା କରୁଛନ୍ତି, ଭଡ଼ାଟିଆ ଚାଷୀମାନଙ୍କ ସହିତ ଯାଇକିରି କଥାବାର୍ତ୍ତା କରୁଛନ୍ତି।
ଦୟାକରି ରାଜନୀତି କରନ୍ତୁ ନାହିଁ। ପ୍ରକୃତରେ ଠିକ ପଏଣ୍ଟରେ କଥା ଉଠିବ ଏବଂ ଆଲୋଚନା ଏଠି ହେଉଛି। 5 ଜଣ ଅଛନ୍ତି, ସମସ୍ତଙ୍କୁ ସମୟ ଦିଆଯିବା ଉଚିତ। ମୋ ସହିତ ମଧ୍ୟ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ ମଧ୍ୟ ଶୁଣୁଥିଲେ ବ୍ୟୋମକେଶ ବାବୁ ଯେଉଁ କହୁଥିଲେ, କିନ୍ତୁ କୋଉଠି ତ ଗୋଟେ ରହିଯାଇଛି, କିନ୍ତୁ ବା ଗୋଟେ କୋଉଠି ଦ୍ୱନ୍ଦ୍ୱାତ୍ମକ ଅଛି, ଟିକେ ରହସ୍ୟ ଘେରରେ ରହିଛି। ଗୋଟେ ପଟେ ସରକାର କହୁଛନ୍ତି କଣ୍ଟାକ୍ଟ ଫାର୍ମିଂ କଥା ବି ଯଦି ମୁଁ କହିବି, ଯେତେବେଳେ ଚାଷୀକୁ ଲାଗିବ ଯେ ଇଏ କଣ୍ଟାକ୍ଟ ଠିକ୍ ନାହିଁ, ସେ ତାକୁ କଣ୍ଟାକ୍ଟଟାକୁ ଭାଙ୍ଗି ଦେଇପାରିବ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଏମ୍ଏସ୍ପି କଥା କହିଲେ, ଏମ୍ଏସ୍ପି କଥା କୁହାଯାଉଛି, ବିଜୁଳି କଥା କୁହାଯାଉଛି, ଯେଉଁ ତିନିଟି ଉପରେ ଅଡ଼ିକି ବସିଛନ୍ତି ଚାଷୀମାନେ। ଏବଂ ତୃତୀୟତଃ ପରେଲି କଥା କୁହାଯାଉଛି, ନଡ଼ା ଜଳେଇବା କଥା କହୁଛନ୍ତି, ଯେଉଁ ଜୋରିମାନା କଥା ଦିଆଯିବ ତାକୁ ନେଇକି ଆଉଥରେ ବିଚାର କରିବା କଥା କୁହାଯାଉଛି, ସେଥିରେ ସଂଶୋଧନ କରିବା କଥା କୁହାଯାଉଛି। ତେଣୁ କ'ଣ କୁହାଯାଇପାରିବ ଏମ୍ଏସ୍ପିକୁ ନେଇକି? ଠିକ୍ ଅଛି, କୋଉଠି ନା କୋଉଠି ଟିକେ ବ୍ୟାକଫୁଟ୍ରେ ରହୁଛନ୍ତି ବା ଚାଷୀଙ୍କ ଭିତରେ ଗୋଟେ ଅବିଶ୍ୱାସ ରହୁଛି। ପ୍ରକୃତରେ ପୁରାପୁରି କହିବାକୁ ଗଲେ ଯଦି ଦୁଇ ପକ୍ଷ ଯାକ ଏମିତି ଅଟଳ ରହିବେ, ସମାଧାନର ରାସ୍ତା କେମିତି ବାହାରିବ?
ଦେଖନ୍ତୁ ଇତିଶ୍ରୀ, ମୁଁ ମୂଳରୁ ପ୍ରଥମେ ଆଗେ କହିଦିଏ ଯେ ମୁଁ ରାଜନେତା ନୁହେଁ, ମୁଁ ପଲିଟିସିଆନ୍ ନୁହେଁ କି ମୁଁ କୃଷକ ନେତା ନୁହେଁ, ମୁଁ ଜଣେ ଜର୍ଣ୍ଣାଲିଷ୍ଟ। ତେଣୁ ମୁଁ ଫ୍ୟାକ୍ଟସ୍ କହିବି। ପ୍ରଥମ କଥା ହେଉଛି, ଯେଉଁ ଏଜିଟେସନ୍ ଚାଲିଛି, ଆପଣ କହୁଛନ୍ତି, ବାରମ୍ବାର କୁହାଯାଉଛି ଦିଲ୍ଲୀ ପାଖରେ ଯେଉଁ ଏଜିଟେସନ୍ ଚାଲିଛି, ଏଇଟା ମୋ ମତରେ it's a purely law and order problem. ତାକୁ ପୋଲିସ ଲଗେଇକି ତାଙ୍କୁ ଲାଠି ମାରିକି ହଟେଇ ଦେବା କଥା। ଏଠି କୁହାଯାଉଛି ଯେ ଆମର ରାଇଟ୍ ଅଛି ଏଜିଟେଟ୍ କରିବାର, ପ୍ରୋଟେଷ୍ଟ କରିବାର। ଠିକ୍ ଅଛି, ଆପଣଙ୍କୁ ସମ୍ବିଧାନ ଅଧିକାର ଦେଇଛି ପ୍ରୋଟେଷ୍ଟ କରିବାର, କିନ୍ତୁ ସମ୍ବିଧାନ ବିଲକୁଲ ଆପଣଙ୍କୁ ପ୍ରୋଟେଷ୍ଟ ଏମିତି କରିବାର ଅଧିକାର ଦେଇନି ଯେ ଆପଣ ଅନ୍ୟମାନଙ୍କର ଅଧିକାରକୁ ହାର୍ମ ପହଞ୍ଚେଇବେ। ସେଟା ମିସ୍ଇଣ୍ଟରପ୍ରିଟେସନ୍ ହେଉଛି ଡେମୋକ୍ରାଟିକ୍ ନର୍ମସର ଆଉ ସମ୍ବିଧାନର। ତେଣୁ ଏଇଟା ହେଉଛି ପିଓରଲି ଲ ଆଣ୍ଡ, ଯେଉଁମାନେ ସବୁ ବ୍ଲକ୍ କରୁଛନ୍ତି ରୋଡ, ତାଙ୍କୁ ଉଠେଇ ଦେବା କଥା।
ନାଇଁ, ତା ଅର୍ଥ କ'ଣ କହିବା ଶୀତଳ ବାବୁ? ନାଇଁ, ତା ଅର୍ଥ କ'ଣ କହିବା ଯେ ଏଇଟା ଗୋଟେ ଗଣତନ୍ତ୍ରରେ ସମସ୍ତଙ୍କର ଗୋଟେ ବିରୋଧ କରିବାର
ବିଲକୁଲ ବିରୋଧ କରିବାର ଅଧିକାର ଅଛି ଇତିଶ୍ରୀ।
ଗୋଟେ ଅଛି, ଆପଣଙ୍କର ଅଧିକାର ଅଛି।
ଇତିଶ୍ରୀ, ବିଲକୁଲ। ଇତିଶ୍ରୀ, ବିଲକୁଲ ବିରୋଧ କରିବାର ଅଧିକାର ଅଛି, କିନ୍ତୁ not that କି ଅନ୍ୟମାନଙ୍କର ଯେଉଁ ଅଧିକାର ତାକୁ ଭଙ୍ଗ କରିକି ଆପଣ ବିରୋଧ କରିବେ।
ଠିକ, ଓକେ।
ତ ତେଣୁ ଏଇଟା ହେଉଛି purely law and order problem. ଦିଲ୍ଲୀରେ ଯେଉଁଟା ଚାଲିଛି, ତାକୁ ପୋଲିସ ଲଗେଇକି ମାଡ଼ ମାରିକି ଉଠେଇ ଦେବା କଥା, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଆପଣଙ୍କର ଯେଉଁ ତର୍କ ବିତର୍କ ଚାଲିଛି, ଏ ଯେଉଁ ରିଫର୍ମସ୍ ଯେଉଁ ଆସୁଛି, ଇଏ ଆସୁଛି, ମୁଁ ଏଠି କହି ରଖିବାକୁ ଚାହେଁ ଯେ ଭାରତ ସ୍ୱାଧୀନତା ହେବା ପରେ ଜାଣି ଶୁଣିକି ପଲିଟିକାଲ ପାର୍ଟିଜ୍ ଆଉ ପଲିଟିସିଆନ୍ ମାନେ କୌଣସି କ୍ଷେତ୍ରରେ ରିଫର୍ମସ୍ ଆଣିଲେ ନାହିଁ। କିଛି କିଛି କ୍ଷେତ୍ରରେ ଅଳ୍ପ ଅଳ୍ପ ଆଣିଲେ, ଆଉ କିଛି କ୍ଷେତ୍ରରେ ତ ବିଲକୁଲ ଆଣିଲେନି। ଯେଉଁ କ୍ଷେତ୍ରରେ ବିଲକୁଲ ରିଫର୍ମସ୍ ଆସିଲାନି, ତା ଭିତରୁ କୃଷି ହେଉଛି ଗୋଟିଏ। କୃଷିରେ ଯେଉଁ ରିଫର୍ମସ୍ ଆସିବା କଥା ଆସିନି। ପ୍ରଥମ ରିଫର୍ମସ୍ ଆସିବା କଥା ଯେ ଆପଣ ଏମିତି ଗୋଟେ ନୀତି ଆଣିବେ ଯେମିତିକି ଏତେ ଲୋକ ଚାଷ କରିପାରିବେନି। ଆପଣ ମାନେ ଲୋକମାନେ ହସୁଛନ୍ତି, ଏକ୍ସପର୍ଟସ୍ ମାନେ ହସୁଛନ୍ତି। ମୁଁ ଏକ୍ସପର୍ଟସକୁ କୋଟ୍ କରିକି କହୁଛି ଯେ 60ରୁ 70 ଭାଗ ଲୋକ ଚାଷୀ ଆଉ ଚାଷ ରିଲେଟେଡ୍ କାମରେ ଲିପ୍ତ ରହିବେ ଗୋଟେ ଦେଶର। ୟାଠୁ ବଳି ହାସ୍ୟାସ୍ପଦ କଥା କ'ଣ ଥାଇପାରେ?
ନାଇଁ, ଇଏ
ତେଣୁ ରିଫର୍ମ ଶୁଣନ୍ତୁ, ରିଫର୍ମସ୍ ହେବା କଥା ଯେ ପ୍ରଥମେ କେମିତି ଏ ଯେଉଁ ଚାଷ ଏତେ ଲୋକ କରୁଛନ୍ତି ତାଙ୍କଠୁ ବାହାର କରିକି ଅନ୍ୟ ସେକ୍ଟରକୁ ନେବା। ଦ୍ୱିତୀୟ ହେବା କଥା ଯେ ଯେଉଁ minimum support price, maximum support price, ସେଗୁଡ଼ା କ'ଣ? ସବୁ ପ୍ରଡ଼କ୍ଟର ମାର୍କେଟ should decide ଯେ ସେ ପ୍ରଡ଼କ୍ଟର ରେଟ୍ କେତେ ହେବ।
ଯେମିତି ମାର୍କେଟ ଡିସାଇଡ୍ କରୁଛି ଗୋଟେ ଜର୍ଣ୍ଣାଲିଷ୍ଟର ରେଟ୍ କେତେ ହେବ, ଗୋଟେ ଡକ୍ଟରର ରେଟ୍ କେତେ ହେବ, ସେମିତି
ସବୁ କିଛି ଓପନ ହେଇଯିବା ଦରକାର। ଓକେ,
ଚାଷୀର ଯେଉଁ ପ୍ରଡକ୍ଟ ତାର ରେଟ୍ କେତେ ହେବ ସେଟା ମାର୍କେଟ ଡିସାଇଡ୍ କରିବ।
ହଁ,
ମୁଁ ଯଦି ଗୋଟେ ଭଲ ଚାଷୀ ହେବି ଆଉ ମୁଁ ଭଲ ପ୍ରଡ୍ୟୁସ୍ କରିବି, ମୋ ଘରେ ଲାଇନ୍ ଲଗେଇବେ ଲୋକ, ଆସିକି ଲାଇନ୍ ଲଗେଇବେ ମୋ ପ୍ରଡକ୍ଟ ନେବା ପାଇଁ।
ଆମ ଇନଫ୍ରାଷ୍ଟ୍ରକ୍ଚର ସେଟା ଆଲାଉ କରୁଛି କି ଆଜ୍ଞା? କିନ୍ତୁ ଆମ ଇନଫ୍ରାଷ୍ଟ୍ରକ୍ଚର ସେଟା ଆଲାଉ କରୁଛି କି? ଆମ ଯୋଉ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଚାଲିଛି, ଯୋଉଠି ଏମଏସପି ପ୍ରାଇସରେ ବି ଚାଷୀ ବିକ୍ରି କରିପାରୁନି ତା ଫସଲକୁ, ବାଧ୍ୟ ହଉଛି କଟନୀ ଛଟନୀ ଯାହା ବି ରହୁଛି, ସେ ବାଧ୍ୟ ହଉଛି ଏମଏସପି ବାହାରକୁ ଯାଇକି ବହୁତ କମ ଦାମରେ ବିକ୍ରି କରିବା ପାଇଁ।
ଇତିଶ୍ରୀ, ଏଟା କାହିଁକି ହେଉଛି? କାହିଁକି ନା ଆମର ଯେତିକି ଦରକାର ତାଠୁ ଅଧିକା ପ୍ରଡ୍ୟୁସ୍ ହେଉଛି। ଏତେ ପ୍ରଡ୍ୟୁସ୍ ହେଉଛି, ଆମର ଦରକାର ନାହିଁ ଏତେ। ପୁରା ଏଣ୍ଟାୟାର ୱାର୍ଲଡ ହେଉଛି ବର୍ତ୍ତମାନ food surplus. India is also food surplus. ଆମର ଏତେ that two ପୁଣି କ'ଣ ହେଉଛି ନା କେବଳ ଧାନ ନହେଲେ ଗହମ ଏସବୁ ଚାଷ ହେଉଛି।
ହଁ, ଏକ୍ଜାକ୍ଟଲି, ଆମକୁ ଡିଫରେଣ୍ଟ ଡିଫରେଣ୍ଟ, ହଁ, ଡିଫରେଣ୍ଟ କରିବା କଥା ଯୋଉଟା ଆମେ ବାହାରୁ ମଗାଉଛେ ଆଜ୍ଞା।
ତେଣୁ ରିଫର୍ମସ୍ କରିକି ଆପଣ ନିତ୍ୟାନ୍ତ ଦରକାର ରିଫର୍ମସ୍ ଏଠି।
ନା, ପ୍ରକୃତରେ
ଆଉ ରାଜନୀତି, ମୁଁ ଆଉ ଗୋଟେ, ଇତିଶ୍ରୀ, ମୋତେ ଗୋଟେ ଟିକେ ସମୟ ଦିଅନ୍ତୁ, ମୁଁ ଆଉ ଗୋଟେ କଥା କହୁଛି।
ଆଜ୍ଞା।
ଚାଷୀମାନଙ୍କର କେବେ ବି ଉନ୍ନତି ହେବନି ଯେ ପର୍ଯ୍ୟନ୍ତ ଏଥିରେ ରାଜନେତାମାନଙ୍କର ଇନଭଲଭମେଣ୍ଟ ରହିବ।
ଆଚ୍ଛା, ଓକେ।
ଚାଷୀମାନେ ଆଗେ ପ୍ରଥମେ ରାଜନେତାମାନଙ୍କୁ ପଚାରନ୍ତୁ ଯେ ସ୍ୱାଧୀନତା ପରେ ଚାଷୀମାନେ ଗରିବ ରହିଲେ, କିନ୍ତୁ ମେଜରିଟି, ମୁଁ ଅଲ୍ କଥା କହୁନି, ମେଜରିଟି ଅଫ୍ the ରାଜନେତା ଆଉ ତାଙ୍କ ପିଲାମାନେ କେମିତି ବଡ଼ ଲୋକ ହେଇଗଲେ, ସେଇଟା ଆଗେ ପଚାରନ୍ତୁ ଚାଷୀ ନେତାମାନେ ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି।
ନା, ଏଇ ପ୍ରଶ୍ନ ଆଜ୍ଞା ଠିକ ବଡ଼ ଲୋକ ହେଇଗଲେ। ନା, ମୁଁ ଏଇ ପ୍ରଶ୍ନଟି ଟିକେ ଖାରବେଳ ବାବୁଙ୍କୁ ଆଣିବି, କାରଣ ଏଇଟା ଗୋଟିଏ ଆଜ୍ଞା, ଇଏ ଗୋଟେ ବଡ଼ ଜିନିଷ ଯୋଉ ଆଜି ଗୋଟେ ଅବିଶ୍ୱାସର ବାତାବରଣ ଦେଖାଉନି କି? ଯେତେବେଳେ ଭଲ କରୁଛନ୍ତି ବୋଲି ବି ସରକାର କହୁଛନ୍ତି, ଚାଷୀମାନେ ମାନିବାକୁ ନାରାଜ। 31 ଦିନ ଯୋଉଭଳି ଭାବରେ ଅବସ୍ଥାରେ ସେମାନେ ରହିଛନ୍ତି, ଥଣ୍ଡାକୁ ଖାତିର କରୁନାହାନ୍ତି, କେମିତି ଖାଉଛନ୍ତି, କ'ଣ କରୁଛନ୍ତି, କିନ୍ତୁ ସେ ରହିଛନ୍ତି। ଖାରବେଳ ବାବୁ, ପ୍ରକୃତରେ ଏଇଟା ଗୋଟେ ବଡ଼ କାରଣ କି କୋଉଠି ନା କୋଉଠି ଚାଷୀର ବା ଚାଷର ଆକ୍ଚୁଆଲି ଉନ୍ନତି ହେଇନାହିଁ? ଆମେ କହୁଛେ କୃଷି ପ୍ରଧାନ ଦେଶ, କିନ୍ତୁ
ଆପଣ, ମୁଁ ତ ତାର ଉତ୍ତର ଦେବି। ଆପଣ ସେଇ ଯେ ଚାଷୀ ନେତା ବୋଲି ନିଜକୁ ବାରମ୍ବାର କହୁଛନ୍ତି ଠାକୁର ବାବୁ, ସେ କିଭଳି ଭାଷା ପ୍ରୟୋଗ କରୁଛନ୍ତି ଦେଖନ୍ତୁ। ସେ ଭାଷା କହୁଛନ୍ତି ଭଡ଼ାଟିଆ, ଏଇ ଧରଣର ସବୁ ଶବ୍ଦ ପ୍ରୟୋଗ କରୁଛନ୍ତି। ମୁଁ ନିଜେ ହେଉଛି ଚଷା ପିଲା। ଆପଣ ଠାକୁର ବାବୁ ଏତିକି ବୁଝନ୍ତୁ, ମୁଁ ନିଜେ ହେଉଛି ଚଷା ପିଲା।
ଆପଣ ମାଓବାଦୀ କହିବେ ଠିକ।
ଆପଣ ଏମିତି କହିଦେଲେ ଆମେ କିଛି ଜାଣିନୁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଖଲିସ୍ତାନୀ କହିବେ ଠିକ।
ଆପଣ ହେଉଛନ୍ତି, ଶୁଣନ୍ତୁ, ଏଇ ଯେଉଁ ମୁଁ ଖଲିସ୍ତାନୀ କହିଲି,
ଆପଣ ନା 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 ନା, ଆପଣ ମାଓବାଦୀ କହିବେ ଠିକ।
ଖଲିସ୍ତାନୀ ମୁଁ କହିଲି, ମାଓବାଦୀ କାହିଁ କହିଲି, କାହିଁ କହିଲି, କାହିଁ କହିଲି?
ନା, ମାଓବାଦୀ ତ କହିଲେ ନା, ଏବେ ଏଥିରେ ମାଓବାଦୀ ବସିଛନ୍ତି ନା, ଆପଣ ମାଓବାଦୀ କହିଲେ ନା, କାହିଁ କହିଲେ, କାହିଁ କହିଲେ?
ଆପଣଙ୍କର ଯେଉଁମାନେ, ତାହେଲେ ରୁହନ୍ତୁ, ତାହେଲେ ପଚାରୁଛନ୍ତି ଯଦି ମୁଁ ଉତ୍ତର ଦେଉଛି, ରୁହନ୍ତୁ। ଆପଣ ଖାଲି ଚାଷୀ ନେତା ବୋଲି କହିକି ପାଟି କଲେ ହେବନି। ମୋତେ ଆପଣ କହିଲା ବେଳେ ମୁଁ ପଦେ କହିଛି, କାହିଁ ପାଟି କରୁଛନ୍ତି?
ଠିକ ଆଜ୍ଞା,
ଚୁପ୍ କରିକି ବସନ୍ତୁ ମୁଁ କହିଲା ବେଳେ, ନହେଲେ ସେମିତି କହିଲେ ଆମକୁ ବି କଥା କହି ଆସେ ଆଜ୍ଞା।
ନା ନା, କୁହନ୍ତୁ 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 କୁହନ୍ତୁ।
ଚୁପ୍ କରିକି ବସନ୍ତୁ, କହିଛନ୍ତି ମୋ ଠାରୁ ଶୁଣନ୍ତୁ।
ଆଜ୍ଞା, ଉତ୍ତର ରଖନ୍ତୁ। କୁହନ୍ତୁ କୁହନ୍ତୁ ଆଜ୍ଞା, ଆମ ପାଖରେ ସମୟର ବି ଟିକେ ରହୁଛି କଟକଣା।
ଇଏ ହଁ, ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ସେ କହୁଛନ୍ତି ମାଓବାଦୀ କାହିଁକି କହିଲେ? ଆପଣମାନେ ଯେଉଁ ପ୍ରସ୍ତାବ ଦେଇଥିଲେ ତା ଦେହରେ କାହିଁକି ଆପଣ ଯୋଡ଼ିଲେ ଯେ ବିଭିନ୍ନ ଜାଗାରେ ମାଓବାଦୀ ନାଁରେ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କୁ ଖଲାସ କରିଦିଅ, କହିଛନ୍ତି ନା ନାହିଁ? ଚାଷୀମାନଙ୍କ ତରଫରୁ ଯେଉଁ ଧରଣର ଯେଉଁ ସବୁ ପ୍ରସ୍ତାବ ସବୁ ମଝିରେ ମଝିରେ ଦିଆହେଉଛି ତାକୁ ଚାଷୀମାନେ ଦେଇଛନ୍ତି। ଦ୍ୱିତୀୟ ଜିନିଷ, ଆପଣମାନେ ଏଇ ଯେଉଁ ବର୍ତ୍ତମାନ କହୁଛନ୍ତି ଯେ ଗୋଟେ ଆଇନ କରାଯାଉ, ବର୍ତ୍ତମାନ ଯେଉଁ MSP ଅଛି ସେ ଆଇନ ଅଛି ବର୍ତ୍ତମାନ ଆଇନରେ ସେ ବ୍ୟବସ୍ଥା ଅଛି ଯେ ଏଇଟା ହେଉଛି ଗୋଟେ MSPଟା ହେଉଛି ଗୋଟେ ଆଇନଗତ କଥା ଯେ ଯଦି ନ ଦିଆଯିବ ସରକାରଙ୍କ ବିରୁଦ୍ଧରେ କିଏ ଯାଇକି ମୋକଦ୍ଦମା କରିପାରିବ, ଅଛି ବର୍ତ୍ତମାନ। କିନ୍ତୁ ଏଟା ଚାଲିଛି। ଏସବୁ କଥା ଟଙ୍କିକିଆ ଚାଉଳ ଯେଉଁ ସରକାର ଦେଉଛନ୍ତି ଏଇଟା କ'ଣ ଗୋଟେ ଆଇନ? ଇନ୍ଦିରା ଆବାସ ଯେଉଁ ଦିଆହେଉଛି ଆଇନ ନୁହେଁ।
ତାହେଲେ ପୁଣି ପରିବର୍ତ୍ତନ
ଏସବୁ ଆଇନ ହୁଏନି। ଇଏ ଗୁଡ଼ାକ ହେଉଛି ଆପଣଙ୍କର ଜନମଙ୍ଗଳକାରୀ କାର୍ଯ୍ୟ, ସବୁ ସରକାର ମାନେ କରନ୍ତି।
ଯଦି ସବୁ ଅଛି, ପରିବର୍ତ୍ତନ ସଂଶୋଧନ କାହିଁ କରାଗଲା ଆଜ୍ଞା?
ନା ନା, ସଂଶୋଧନ କାହିଁକି? ଆପଣ କହିଲେ ବୋଲି ଆମେ କରିଦେବୁ? ଆପଣଙ୍କର ଆଜି ବାମପନ୍ଥୀମାନେ ଯେଉଁମାନେ କହୁଛନ୍ତି ଯେ ତାଙ୍କର ନିଜର କେରଳରେ APMC ଅଛି, ସେ ବ୍ୟବସ୍ଥା ଅଛି କୁହନ୍ତୁ?
ଆଚ୍ଛା,
ଆଜି ସେଟା ନାହିଁ, କେରଳରେ ସେସବୁ ନାହିଁ, ଯେଉଁ ଅନ୍ୟ ରାଜ୍ୟରେ ଅଛି କିନ୍ତୁ କେରଳରେ ସେସବୁ ନାହିଁ, କାରଣ କେରଳରେ ବାମପନ୍ଥୀ ସରକାର ଅଛି। ତେଣୁ କରିକି ସରକାର, ଆମେ କ'ଣ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ କୃଷକମାନେ ସବୁ ଏଇଭଳି ରାଗି ଯାଇକି ଆରଥର ଆମକୁ ଭୋଟ ଦିଅନ୍ତୁ ଆମେ ନ ଜିତୁ, ଏଇଟା ଆମେ ଚାହୁଁଛୁ ଭାରତୀୟ
ଆପଣ ତ ସବୁଠୁ ଅଧିକ କୃଷକମାନଙ୍କ ଭୋଟ ବି ପାଇଥିଲେ।
କିନ୍ତୁ ଆମେ ଏଇଟା ଚାହୁଁଛୁ, ଆମର ଉଦ୍ଦେଶ୍ୟ ହେଉଛି ଏଇଟା ହେଲେ ଆମେ ଯେଉଁଟା କହିଥିଲୁ ଯେ କୃଷକର ଯେଉଁ ରୋଜଗାର ବଢ଼ିବ, ଦ୍ୱିଗୁଣ ହେବ। ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂକୁ ଆପଣ ଯେଉଁ ଖାଲି ଅନୁମାନ କରିକି କହୁଛନ୍ତି ଟାଟା ଆସିଯିବ, ବିର୍ଲା ଆସିଯିବ, ଅମୁକ ଆସିଯିବ, ସବୁ ନେଇଯିବେ, ତାହା ନୁହେଁ। ପୃଥିବୀର ଅଧିକାଂଶ ଦେଶରେ କଣ୍ଟ୍ରାକ୍ଟ ଫାର୍ମିଂ ହେଉଛି। ଆଉ ଯେଉଁ ପ୍ରଶ୍ନଟି କଲେ ଯେ ସିଏ ଯେଉଁ ମାଗଣାରେ ଯେଉଁ ସାର ଦେବ, ବିହନ ଦେବ, ଯଦି କ୍ଷତି ହେଇଗଲା କାହାର ହେବ? କ୍ଷତି ତାର ହେବ, ଚାଷୀର କିଛି କ୍ଷତି ହେବାର ନାହିଁ, ଚାଷୀ କିଛି ଦେବାର ନାହିଁ, ସେ ତାର ଇନ୍ସୁରାନ୍ସ କରୁଛି, ସେ ଇନ୍ସୁରାନ୍ସରୁ ପାଇବ। ଏଇଟା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂର କଥା।
ଯେ ଯଦି ସେ ଯେଉଁ ମାଗଣାରେ ଦବ, ନୂଆ ଟେକ୍ନୋଲୋଜି ଦବ, ନୂଆ ଯନ୍ତ୍ରପାତି ଦବ, ବିଭିନ୍ନ ପ୍ରକାର ଜିନିଷ ଦବ, କ୍ଷତି ହେଲେ ସେ କ୍ଷତି ହେଉଛି ତାର, କୃଷକର କିଛି କ୍ଷତି ହେବାର ନାହିଁ।
ଓକେ। ହୁଁ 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 ନାଇଁ, ଯଦି ଆଚ୍ଛା, ଠିକ ଅଛି। ଯଦି ଅମିୟ ପାଣ୍ଡବ, ଯଦି ଇଏ ଅଛି ଯେ ପ୍ରକୃତରେ, ତାହେଲେ ଚାଷୀ ଏତେ ଉତ୍କ୍ଷିପ୍ତ କାହିଁକି? ଚାଷୀ କାହିଁକି ଏତେ ଡରୁଛି ଯେ ପ୍ରକୃତରେ? ଏବଂ ୟା ଭିତରେ ଯଦି ଯୋଉ ତିନିଟା ପୁରା ପୁରୀ ଅଟଳ ଯେ କୁହାଯାଉଛି ଯେ ଆମ ନାଁରେ ଯୋଉ ମିଛ କଥା କୁହାଯାଉଛି, ଆମେ ବିଲକୁଲ ସଂଶୋଧନ ଚାହିଁନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯୋଉ ଲେଟର ଦେଇଥିଲେ କୃଷି ମନ୍ତ୍ରୀ, ସେଥିରେ ଯେଉଁଭଳି ଭାବରେ କୁହାଗଲା, ଯାହା ଚାଷୀ ଚାହୁଁଛି ତାର ଓଲଟା ବୋଲି ଦେଖାଉଛନ୍ତି। ଆମେ ସଂଶୋଧନ ଚାହୁଁଥିଲୁ ବୋଲି ଦେଖାଉଛୁ। ଆମେ ସଂଶୋଧନ ଚାହୁଁନୁ, ଆମେ କେବଳ ଏଇ ତିନିଟି ଯୋଉ ଅଛି ଲ, ଏଇ ତିନିଟିକୁ ରିପେଲ୍ କରାଯାଉ ଏବଂ ମୋଡାଲିଟିଜ୍ କ'ଣ ରହିବ ତା ଉପରେ ହିଁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେଇଟା କୁହାଯାଉ। ସେ ଏଜେଣ୍ଡାରେ ବି ଆସିବେ 29 ତାରିଖ ଯଦି କଥାବାର୍ତ୍ତା ହେଉଛି ତ।
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ମୁଁ ଦୁଇଟି କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ପ୍ରଥମ କଥା ହେଲା ଯେ ଯେଉଁମାନେ ଗୋଟେ ପ୍ରଥମରୁ ଗୋଟେ ଅବିଶ୍ୱାସର ସନ୍ଦେହର ବାତାବରଣ ତିଆରି କରିଦିଆଗଲା ସରକାରଙ୍କ ତରଫରୁ। ସରକାର ହିଁ ପ୍ରଥମେ ଭଡ଼ାଟିଆ ଶବ୍ଦ ୟୁଜ୍ କଲେ ବା ଭ୍ରମିତ କରୁଛ ବୋଲିକିରି ୟୁଜ୍ କଲେ। ତେଣୁ ସରକାର ଏଭଳିଆ କରିକିରି ସେମାନଙ୍କୁ କାଠଗଡ଼ାରେ ଠିଆ କରାଇଦେଲେ, ନମ୍ବର ୱାନ୍। ନମ୍ବର ଟୁ ହେଲା ମ୍ୟାଡ଼ାମ ଯେ କୁହାଯାଉଛି ଯେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି, ଏଇଟା ଭୁଲ କଥା ଆଜ୍ଞା।
ହୁଁ
ଏଟା ମଧ୍ୟ ହେଉଛି ଏଇ ଯେଉଁ ନାରେଟିଭ୍ସ ଯେଉଁଥିରେ ଆମେ ସମସ୍ତେ ଆମେ ତଥାକଥିତ ଶିକ୍ଷିତ ମାନେ ସବୁ ସଂକ୍ରମିତ ହେଇଛୁ।
ହୁଁ ହୁଁ
ଚାଷୀମାନେ କ'ଣ କରିଛନ୍ତି? ଆଉ ଖାରବେଳ ବାବୁ କହୁଥିଲେ ଯେ ପଲିଟିକାଲ ପାର୍ଟି ମାନେ କୋଉଠି ଶୋଇଥିଲେ?
ହୁଁ
ଆରେ କୋଭିଡ ବେଳେ ସବୁ ବନ୍ଦବାନ୍ଦ କରିଦେଇଛ ତମେ।
ହୁଁ
ତମେ ମରୁଡ଼ି ପଡ଼ିଲେ ସଭିଙ୍କ ମୌଜ, ପି ସାଇନାଥଙ୍କ ବହି ମନେ ପଡୁଛି।
ହୁଁ
ତେଣୁ ଆପଣ କରୋନା କଟକଣା ଲଗେଇକିରି ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ମୁଁ ଟିକେ କ୍ଲିୟର କରିଦିଏ, ଆଉ ଆମର ଆଉ ବେଶୀ ଦରକାର ପଡ଼ିବନି ଯେ ଆପଣ କରୋନା ସମୟରେ ଏସବୁ କାମ କରିଦେଲେ, କେହି ପ୍ରତିବାଦ କରିପାରିବେନି, ଆସିପାରିଲେନି।
ନାଇଁ, ସିଏ ବି କହୁଛନ୍ତି ଚାଷୀମାନେ ନୁହେଁ, ଆପଣ କହୁଛନ୍ତି ଚାଷୀ। ହଁ ହଁ ହୁଁ ଠିକ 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 ଓକେ। ହୁଁ ହୁଁ ହୁଁ
କିନ୍ତୁ ସେ ଜାଣିବା ଦରକାର ଯେ କହିଲେ ରାଜନୈତିକ ଦଳମାନେ କୋଉଠି ଶୋଇଥିଲେ। ରାହୁଲ ଗାନ୍ଧୀ ନିଜେ ଟ୍ରାକ୍ଟର ଚଳେଇ ଯାହାକୁ ଆପଣ ସମାଲୋଚନା କରିଛନ୍ତି ଏବଂ ହରିୟାଣାକୁ ପୁରାଇ ଦେଲେନି, ଏ କଥା ମଧ୍ୟ ଆପଣ ଜାଣିଛନ୍ତି।
ଠିକ। ହୁଁ ହୁଁ
ସିଏ ଯେଉଁ କହୁଛନ୍ତି, ଆପଣ ଗୋଟେ ମତେ କୁହନ୍ତୁ, ଏଗ୍ରିକଲଚର ବେସିକ ଜିନିଷଟା ବିରୋଧ କାହିଁକି ଡେଡଲକିଂ ଅଛି?
ହୁଁ ହୁଁ
ଚାଷଟା ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ ଆଜ୍ଞା।
ନିହାତି।
କୋଉ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା କରିଥିଲେ? କୋଉ ରାଜ୍ୟର କ'ଣ ଦରକାର ଥିଲା? କୋଉ ଚାଷୀ ସଂଗଠନ ଏଭଳିଆ ଦାବି କରିଥିଲା? ଆପଣ ଏତେ ଚାଷୀ ଦରଦ ହେଇଗଲେ, ଲୁହ ଦରଦ ବୋହି ପକାଉଛନ୍ତି। କୌଣସି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ନ ହେଇକିରି, ରାଜ୍ୟର ପ୍ରତିନିଧିମାନଙ୍କ ସାଙ୍ଗରେ କଥାବାର୍ତ୍ତା ନ ହେଇକିରି, କୃଷକ ସଂଗଠନମାନଙ୍କ ସହିତ କଥାବାର୍ତ୍ତା ନ ହେଇକିରି ଆପଣ ଅର୍ଡିନାନ୍ସ ଆଣିଲେ।
ହୁଁ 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 ହୁଁ
ଖାଲି ଅର୍ଡିନାନ୍ସ ଆଣିନାହାନ୍ତି, ଯୋଉ କଥା ରାମବାବୁ କହୁଥିଲେ ଯେ ଆକୁ ଆପଣ ଧ୍ୱନିମତରେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ବିରୋଧୀ ଦଳକୁ ଶୁଣିବେ ନାହିଁ, ଲୋକଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କୁ ଆଲୋଚନା କରିବାର ସୁଯୋଗ ଦେବେ ନାହିଁ, ଚାଷୀ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବେ ନାହିଁ, ଆପଣ ଧ୍ୱନିମତରେ ପାସ୍ କରିଦେବେ।
ହୁଁ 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 ହୁଁ
ଆଉ ତା ବିରୁଦ୍ଧରେ ଯେତେବେଳେ କୃଷକମାନେ ଆସୁଛନ୍ତି, ସେମାନେ କ'ଣ କହୁଛନ୍ତି ଆଜ୍ଞା? ଗୋଟେ ପରସେପସନ ଆପଣ ତିଆରି କରୁଛନ୍ତି, ସେମାନେ ରାସ୍ତା ଅବରୋଧ କରୁଛନ୍ତି, ଅନ୍ୟର ଅଧିକାର ଅପହରଣ କରିନେଉଛନ୍ତି। ଆପଣ ମୁଁ ମ୍ୟାଡ଼ାମ ଶୁଣନ୍ତୁ, ସେମାନେ କହୁଛନ୍ତି ଦିଲ୍ଲୀ କାହାର?
ଆଚ୍ଛା, ଓକେ। ହୁଁ
ଦିଲ୍ଲୀ କାହାରି ପୈତୃକ ସମ୍ପତ୍ତି ନୁହେଁ। ସେମାନେ ନ୍ୟାସନାଲ କ୍ୟାପିଟାଲକୁ ଆସୁଛନ୍ତି ଧାରଣା ଦେବା ପାଇଁ, ମ୍ୟାଡ଼ାମ ସାରି ଦଉଛି, ଧାରଣା ଦେବା ପାଇଁ ଏବଂ ତାଙ୍କର ଯାହା ପ୍ରତିବାଦ କରିବାର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ତାକୁ କରିବା ପାଇଁ।
ଓକେ। ହୁଁ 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 ଶୀତଳ ତରଙ୍ଗ ବେଉରିଆଙ୍କ କଥା ଟିକେ ଶୁଣିଲେ।
ତାକୁ ରାସ୍ତାରେ କିଏ ଅଟକେଇଛି? ରାସ୍ତା କିଏ ଖୋଲିଦେଲା? ଶୁଣନ୍ତୁ, ରାସ୍ତା କିଏ ଖୋଲି ଦେଇଛି?
ହୁଁ ହୁଁ ହୁଁ
କିଏ ରାସ୍ତାରେ ତାଙ୍କୁ ଅଟକେଇଛି? କ'ଣ ପାଇଁ ରାସ୍ତାରେ ଅଟକେଇଛନ୍ତି? ଆପଣ ଏ ଦେଶର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶରେ ଯାଇକରି ମ୍ୟୁନିସିପାଲିଟି ଇଲେକ୍ସନ ପ୍ରଚାର କରିପାରିବେ, ଆପଣ ବନାରସରେ ଯାଇକି ଦେବ ଦୀପାବଳି ବନେଇବେ, ଆପଣ ସବୁ କଂଗ୍ରିଗେସନକୁ ଆଲାଉ କରିବେ, ଚାଷୀ ଯେତେବେଳେ ଆସିବେ ଅଟକେଇକି ରଖିବେ, ଆଉ କହୁଛନ୍ତି ସିଏ ଅଟକେଇଛି, ପୋଲିସ ରାସ୍ତା ଖୋଳେଇଛି, ପୋଲିସ ଅଟକେଇଛି ତାଙ୍କୁ ଆଲାଉ କାହିଁ କରାଯାଉନି?
ହୁଁ ହୁଁ ଆଚ୍ଛା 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 ଓକେ ଓକେ। ରାମକୃଷ୍ଣ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ତେଣୁ ଇଏ ନାଇଁ, ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯୋଉ କଥା, ମୁଁ ସେଇଟାକୁ ଛାଡୁଛି ରାମକୃଷ୍ଣ ବାବୁଙ୍କ ଉପରେ, କିନ୍ତୁ ଏହା ସହିତ ଗୋଟେ ଜିନିଷ ଯୋଡ଼ିବି। ପ୍ରଧାନମନ୍ତ୍ରୀ ନିଜେ କଲେ, ମୁଁ କୋର୍ଟ ଏଇଥିପାଇଁ କହୁଛି ଜାଣି ଶୁଣିକି, ପ୍ରଧାନମନ୍ତ୍ରୀ ସିଧାସଳଖ ଗୋଟେ କହୁଛନ୍ତି ଯେ ଏଇ ଯୋଉ ନୂଆ କୃଷି ନୀତିଟା ଚାଷୀଙ୍କୁ ଇଏ ଗୋଟେ ଦଉଛି ସ୍ୱାଧୀନତା, ସବୁଠୁ ଅଧିକ ପଇସା ଯିଏ ଦବ ତାଙ୍କ ଫସଲ ପାଇଁ ତାକୁ ହିଁ ବିକ୍ରି କରିବେ। ତାପରେ ବି କାହିଁକି ପ୍ରକୃତରେ ଇଏ ଯୋଉ ରହିଛି, ଯୋଉ ନୀତିର ଯୋଉ ଛୋଟ ଛୋଟ କ୍ଲଜେସ୍ ବା ଯୋଉ ନୀତି, ଏଇଟାକୁ କ'ଣ ଭଲ ଭାବରେ ବୁଝାଯାଇ ପାରୁନି କି ନା ତା ଭିତରେ କିଛି ରହସ୍ୟ ରହିଛି ବା ଅଣ୍ଡରଲାଇଂ ବିଟୱିନ୍ ଦ ଲାଇନ୍ସ ଏମିତି କିଛି ଜିନିଷ ରହୁଛି ଯୋଉଟାକୁ ନେଇକି ବର୍ତ୍ତମାନ ଚାଷୀ ଅବିଶ୍ୱାସରେ ଘେରା ବର୍ତ୍ତମାନ?
ପ୍ରଧାନମନ୍ତ୍ରୀ ମିଛ କୁହନ୍ତି, ଏକଥା ସାଧାରଣ ଲୋକ ବୁଝୁଛନ୍ତି। 2013 ମସିହାରେ ମୁଁ ଖାଲି ମନେ ପକାଇ ଦେଉଛି, ଯେତେବେଳେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ କମିଟି ତାଙ୍କ ଚେୟାରମ୍ୟାନସିପ୍ରେ ତିଆରି ହେଇଥିଲା ଏବଂ ସେ କମିଟିର ଚେୟାରମ୍ୟାନ୍ ଭାବରେ ସେ କମିଟି ଯେଉଁ ରିପୋର୍ଟ ଦେଇଥିଲା, ସେ ରିପୋର୍ଟରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯାଉ ଏବଂ ଯେଉଁମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇକି ନ କିଣିବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ ହୁଁ
ଏକଥା ସେତେବେଳେ ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ସେ କହିଥିଲେ ଏବଂ ଏକଥା ରିପୋର୍ଟରେ ଅଛି।
ଏକଥା କେହି ନୂଆ କଥା କହୁନି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ତିନିଟା ଆଇନକୁ ଆସିଛି, ଶୀତଳ ତରଙ୍ଗ ଏରିଆ କ'ଣ କହିଲେ ଆଉ କିଏ କ'ଣ କହିଲେ, ମୁଁ ତା ଭିତରେ ଯିବାକୁ ଚାହୁଁନି। ସେ ତ ଆଜି ଟିକେ ସଫ୍ଟ ହେଇଯାଇଛନ୍ତି।
ଠିକ, ଓକେ।
ମୁଁ ଭାବୁଥିଲି ସେ ଆମକୁ ଦଲାଲ ବୋଲି କହିବେ, ପାକିସ୍ତାନୀ ଏଜେଣ୍ଟ ବୋଲି କହିବେ, ଚାଇନା ଏଜେଣ୍ଟ ବୋଲି କହିବେ, ମାଓବାଦୀ ବୋଲି କହିବେ ଏବଂ ତାଙ୍କର ଯେଉଁ ତାଲିକା ଅଛି ସେ ତାଲିକାରେ ପଦ୍ମଶ୍ରୀ, ପଦ୍ମଭୂଷଣ କେଉଁ ତାଲିକାରେ ତାଙ୍କ ନାଁ ରହିବ, ଏଭଳିଆ ମୁଁ ଆଶା କରୁଥିଲି।
ହୁଁ ହୁଁ ଆସିବା।
ତେଣୁ ମୁଁ ତା ଭିତରକୁ ଆଜି ଯିବା ପାଇଁ ଚାହୁଁନି।
ହଁ ହଁ। ହୁଁ।
ସେ ଆମକୁ ଦଲାଲ ଫଲାଲ କହିନାହାନ୍ତି, ଟିକେ ଭଲ ଶବ୍ଦ ଆଜି ବ୍ୟବହାର କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ।
ଆଚ୍ଛା। ହୁଁ
କିନ୍ତୁ ମୁଁ ସେଇଟା ଆଶା କରୁନି। ମୁଁ କହୁଛି ଯେଉଁ ଚାଷୀମାନେ ଆସିଛନ୍ତି, ସେ ଲାଠି ମାଡ଼ର କଥା କହିଲେ, ତାଙ୍କ ଉପରେ ପରେ ଟିୟର ଗ୍ୟାସ୍ ଫାୟାର ହେଲା, ରାସ୍ତାକୁ ଆପଣ ଖୋଳିଦେଲେ, 2 ଡିଗ୍ରୀ ଟେମ୍ପରେଚରରେ ଚାଷୀମାନେ ବସିଛନ୍ତି, ଆପଣ ପାଣି ମାଡ଼ କରୁଛନ୍ତି।
ହୁଁ ହୁଁ ହୁଁ।
ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ମ୍ୟାନିଫେଷ୍ଟୋରେ ସେ କହିଥିଲେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ, ଟିକେ ଦୟାକରିକି ଇଲେକ୍ସନ୍ ମ୍ୟାନିଫେଷ୍ଟୋକୁ ପଢ଼ନ୍ତୁ, ଯେ ଆମେ ଡକ୍ଟର ସ୍ୱାମୀନାଥନ କମିଶନର ରେକମେଣ୍ଡେସନ୍ ସବୁ ଲାଗୁ କରିବୁ।
ଠିକ।
କ'ଣ ଲାଗୁ ହେଲା? କାହିଁକି ଲାଗୁ ହେଲାନି? ଲାଗୁ କରିବାରେ କ'ଣ ଅସୁବିଧା ଥିଲା? ସିଏ କହିଥିଲେ ଯେ ଆମେ କୃଷି କ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ କରିବୁ। କୃଷି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ମାନେ ଘରୋଇ କମ୍ପାନୀମାନଙ୍କୁ ହାତକୁ ଟେକିଦେବା, ବଜାରକୁ ଟେକିଦେବା। ମୁଁ ଯେଉଁ କଥା କହୁଥିଲି ଯେ ପ୍ରଧାନମନ୍ତ୍ରୀ ଟିଭିରେ ଭାଷଣ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ତ ଭଲ ବକ୍ତୃତା ଦେଇ ଜାଣିଛନ୍ତି, କ'ଣ ଅସୁବିଧା ଅଛି ଦିଲ୍ଲୀ ବର୍ଡ଼ରରେ ଥିବା ଚାଷୀମାନଙ୍କ ପାଖକୁ ପ୍ରଧାନମନ୍ତ୍ରୀ ଯାଉନାହାନ୍ତି?
ଆଚ୍ଛା।
କ'ଣ ପାଇଁ ତାଙ୍କ ମନ୍ତ୍ରୀମାନେ ଯାଉନାହାନ୍ତି?
ହୁଁ ହୁଁ
ପ୍ରଧାନମନ୍ତ୍ରୀ ସବୁ କଥା କରିବା ପାଇଁ ସମୟ ଅଛି, ପ୍ରଧାନମନ୍ତ୍ରୀ ଅମ୍ବାନୀକୁ ଭେଟିବା ପାଇଁ ସମୟ ଅଛି, ପ୍ରଧାନମନ୍ତ୍ରୀ ଆଦାନୀକୁ ଭେଟିବା ପାଇଁ ସମୟ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ଚାଷୀ ସଂଗଠନମାନଙ୍କ କୁ ଭେଟିବା, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ସମୟ ନାହିଁ।
ହୁଁ ହୁଁ। ଆଚ୍ଛା।
ଆମେ ଯେଉଁ ତିନିଟା ପ୍ରସଙ୍ଗ ଉଠେଇଛୁ, ଗୋଟେ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍, ଇଏ ଆଜି ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ରେ ପରିଣତ ହେଇଛି।
ହୁଁ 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 ହୁଁ।
ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ଗ୍ୟାରେଣ୍ଟି କରିବା ଦରକାର ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ନ ମିଳିଲେ ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହେବ।
ଠିକ, ହଁ। ହୁଁ।
ଇଏ କଣ୍ଟ୍ରାକ୍ଟ ଫାର୍ମିଂର ଓକିଲାତି ଯେଉଁମାନେ କରୁଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହେଁ, କ'ଣ ହେଇଛି ଆଜି କହୁଛନ୍ତି ଯେ ଯେଉଁମାନେ ଛୋଟ ଚାଷୀ, ନାମମାତ୍ର ଚାଷୀ, ସେମାନେ ଉତ୍ପାଦନରେ ବାଧକ ସାଜୁଛନ୍ତି, ତେଣୁ ସେମାନଙ୍କ ପାଖରୁ ଜମି ଛଡ଼େଇକି ନିଅ।
ଠିକ। ହୁଁ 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 ହୁଁ। ଆଚ୍ଛା।
ମୁଁ ପଚାରିବା ପାଇଁ ଚାହୁଁଛି, ଭାଗ ଚାଷୀଙ୍କ ଅବସ୍ଥା କ'ଣ ହେବ?
ହୁଁ।
ଯେଉଁମାନଙ୍କ ପାଖରେ 1 ଏକର ଜମି ଅଛି, 2 ଏକର ଜମି ଅଛି, ନାମମାତ୍ର ଚାଷୀ, ସେମାନେ କୁଆଡ଼େ ଯିବେ?
ଠିକ। ହୁଁ ହୁଁ ହୁଁ।
ସେମାନଙ୍କୁ କ'ଣ ଗୁଳି କରିକି ମାରିଦେବ? ତମ ପାଖରେ କ'ଣ ଅଛି? ଗୋଟେ ସମୟ ଏମିତି ଆସିଲା, ଆମର ଅନଏମ୍ପ୍ଲୟମେଣ୍ଟ 27%ରେ ପହଞ୍ଚିଗଲା, ଆମେ ଜିଡିପି ଆମର ତଳକୁ ତଳକୁ ଯାଉଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି ଏବଂ ସବୁ ସେକ୍ଟର, ସେ ସର୍ଭିସ ସେକ୍ଟର ହଉ, ସେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହଉ, ଆପଣ ଯେଉଁ ସେକ୍ଟର ଆପଣ ଆଲୋଚନା କରନ୍ତୁ, ସବୁଠି ଯେତେବେଳେ ଜିଡିପି ତଳକୁ ତଳକୁ ଯାଉଛି, କେବଳ କୃଷି ହେଉଛି ଏକମାତ୍ର କ୍ଷେତ୍ର ଯେଉଁଠି ଜିଡିପି 3% ଅଧିକ ବଢ଼ିଛି।
ଆଜ୍ଞା। ହୁଁ। କୃଷି ଯେ ତଥାପି ସନ୍ତୁଷ୍ଟ ହେଇପାରିବା କି ସେଥିରେ?
ଆପଣ କୃଷି କ୍ଷେତ୍ରକୁ ବର୍ତ୍ତମାନ କ'ଣ କରୁଛନ୍ତି?
ହୁଁ
କେବଳ କଣ୍ଟ୍ରାକ୍ଟ ଫାର୍ମିଂ କରୁନାହାନ୍ତି, ଆପଣ ଏସେନ୍ସିଆଲ କମୋଡିଟି ଆକ୍ଟକୁ ପରିବର୍ତ୍ତନ କରୁଛନ୍ତି।
ହୁଁ। ଆଚ୍ଛା, ଓକେ।
ଏସେନ୍ସିଆଲ କମୋଡିଟି ଆକ୍ଟକୁ ପରିବର୍ତ୍ତନ କରି ଆପଣ ହୋର୍ଡିଂ କରିକି ରଖିବା ପାଇଁ ଅମ୍ବାନୀ, ଆଦାନୀ ଭଳି କ୍ରୋନିମାନଙ୍କୁ ଆପଣ ଦେଉଛନ୍ତି ସୁଯୋଗ ଏବଂ ଆପଣ ବ୍ଲାକ୍ ମାର୍କେଟିଂ କରିବା ପାଇଁ ସୁଯୋଗ ଦେଉଛନ୍ତି।
ଆଚ୍ଛା, ଠିକ। ମୁଁ ବ୍ୟୋମକେଶ ଠାକୁର ମଧ୍ୟ ଅଛନ୍ତି। ରାମକୃଷ୍ଣ ବାବୁ, ମୁଁ ଟିକେ ବ୍ୟୋମକେଶ ବାବୁଙ୍କ ପାଖକୁ ବି ଆସିବି। ଆଜ୍ଞା, ମୁଁ ଆପଣଙ୍କ ସହିତ ତାଙ୍କର ବି ମତାମତ ନେବାକୁ ଚାହୁଁଛି।
ତେଣୁ ମୁଁ କହୁଛି, ଇଏ କେବଳ କୃଷି ସଙ୍କଟ ତିଆରି କରୁନି, ଇଏ ଖାଦ୍ୟ ସଙ୍କଟ ଆଡ଼କୁ ଏ ଦେଶକୁ ନେଇକି ଯାଉଛି ଏବଂ ଖାଦ୍ୟ ନିରାପତ୍ତାକୁ ବିପନ୍ନ କରୁଛି।
ଆଚ୍ଛା, କେବଳ କୃଷକଙ୍କ ପାଇଁ ସଙ୍କଟ ହଉନାହିଁ ବ୍ୟୋମକେଶ ବାବୁ, ରାମକୃଷ୍ଣ ବାବୁଙ୍କ କଥା ଶୁଣୁଥିବେ, ଗୋଟେ ଖାଦ୍ୟ ସଙ୍କଟ ଆଡ଼କୁ ବି ଯାଉଛି।
ଆପଣ ପିଡିଏସ୍ ସିଷ୍ଟମ କ'ଣ ହେବ? ଆପଣ ଧାନ କିଣିବେନି, ପିଡିଏସ୍ ସିଷ୍ଟମ ଅମ୍ବାନୀ ବାଣ୍ଟିବେ, ଆଦାନୀ ପାଖରୁ ଟଙ୍କିକିଆ ଚାଉଳ ଆଣି ବାଣ୍ଟିବେ ଆପଣ।
ଏବଂ ତା ସହିତ ମୁଁ ଟିକେ ଆଡ୍ କରିବାକୁ ଚାହୁଁଛି, ଯୋଉ ତିନିଟି ଆଇନକୁ ରଦ୍ଦ କରିବା ପାଇଁ ପୁରା ଅଟଳ ରହିଛନ୍ତି ଯେ ପ୍ରକୃତରେ ଇଏ ତିନିଟି ଯଦି ଓଡ଼ିଶା ଚାଷୀଙ୍କ କଥା କହିବି, ଆପଣଙ୍କ ପାଖକୁ ମୁଁ ସିଧାସଳଖ ଏଇଥିପାଇଁ ଆସୁଛି ଯେ ପରେଲି ତ ଆମର ଏଇଠିକିନା ବିଲକୁଲ ଓଡ଼ିଶା ଚାଷୀ ଜଣାନ୍ତିନି, ନଡ଼ା ଜଳେଇବା କିଛି କିଛି ଜାଗାରେ ବୋଧ ହୁଏ ଆରମ୍ଭ ହେଇଛି, କିନ୍ତୁ ସେ ଯୋଉ ସମସ୍ୟା ସେ କେବଳ ପଞ୍ଜାବ, ହରିୟାଣା ସେପଟ ସାଇଡ୍ରେ ହିଁ ଦେଖାଯାଏ। ତେଣୁ ଇଏ ତିନିଟିରୁ ଏମଏସପି ହଉ, ବିଜୁଳି ଆଇନ ହଉ, ତେଣୁ ଆପଣମାନେ କୋଉଠି ଲାଗୁନି ଯେ ଆପଣଙ୍କର ଆଉ ଗୋଟେ ଯେମିତି ଅଲଗା ରାଜ୍ୟର ଚାଷୀମାନଙ୍କ ପାଇଁ ବି କିଛି ଉଠାଯାଉ ୟା ସହିତ, ଯୋଉଟା ପ୍ରକୃତରେ ଫାଇଦା ଦବ?
ନାଇଁ, ଦେଖନ୍ତୁ, ମଣ୍ଡି ପଞ୍ଜାବ ହରିୟାଣାରେ ଯଦି ଆଜି ଆନ୍ଦୋଳନ ହେଉଛି,
ଓଡ଼ିଶା ଲୋକ ମୋତେ କହୁ।
ହୁଁ।
ସେଠି ମଣ୍ଡି ବ୍ୟବସ୍ଥା ଠିକ୍ ଅଛି। ମଣ୍ଡି ବ୍ୟବସ୍ଥା ଯେଉଁ ହିସାବରେ ସେନ ମଣ୍ଡି ବ୍ୟବସ୍ଥା ହିସାବରେ ଭଲ ଭାବରେ ଆମ ଓଡ଼ିଶାରେ ଆଜି ମଣ୍ଡି ବ୍ୟବସ୍ଥା ଠିକ୍ ନାହିଁ, ଅବ୍ୟବସ୍ଥା ଅଛି। କୃଷି ମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀ ସହିତ କଥାବାର୍ତ୍ତା ହେବା ପାଇଁ ସୁଯୋଗ ମିଳିଥିଲା। ଆଉ ଆମେ ସେ ସମୟରେ ଏଇ କଥା ଉଠେଇଥିଲୁ କି ପ୍ରାଇଭେଟ୍ କମ୍ପାନୀ ଆସିଲେ ଚାଷୀମାନଙ୍କୁ ସେ ଲାଭ ପାଇଁ ଆସିବ, ଚାଷୀମାନଙ୍କୁ ବୀମା ଦେବ ନାହିଁ।
ଠିକ।
ସେତେବେଳେ ସେ ଆମକୁ ବିଶ୍ୱାସ ଦେଇଥିଲେ ନା, ଆଜି ଏମିତି ପ୍ରଧାନମନ୍ତ୍ରୀ ବିଶ୍ୱାସ ଦେଉଛନ୍ତି, ସେଇ ସମୟରେ ବି ଆମକୁ ସେ ବିଶ୍ୱାସ ଦେଇଥିଲେ ନା, ଏମିତି ହେବନି, ପ୍ରାଇଭେଟ୍ କମ୍ପାନୀ ଆସିଲେ ବି ଆପଣଙ୍କୁ ଆପଣଙ୍କ ବୀମା ମିଳିବ।
ହୁଁ
କିନ୍ତୁ ଏବେ ଆମେ ଆମ ଜାଗାରେ କମ୍ପାନୀ ଟାଟା ଏଆଇଜି ସମ୍ବଲପୁର ଜିଲ୍ଲାରେ ହଉ, ରିଲାଏନ୍ସ ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ବୀମା କେମିତି ଲଢ଼େଇ କରୁଛୁ? ମାନେ କ୍ରପ୍ କଟିଂ ପରେ ଯେତିକି ପରସେଣ୍ଟ ହେଉଛି, 2-3 ମାସ ପରେ ତା ସେ କ୍ରପ୍ କଟିଂର କମେଇ ଦିଆଯାଉଛି, ପରସେଣ୍ଟ କମେଇ ଦିଆଯାଉଛି।
ହୁଁ ହୁଁ।
ଚାଷୀ ଲିଷ୍ଟରୁ ହଟେଇ ଦିଆଯାଉଛି। ତାର ବିରୁଦ୍ଧରେ ଆମେ କାହାକୁ ଅପିଲ କରିବୁ? ରାଜ୍ୟ ସରକାରକୁ କହୁଛୁ, କଲେକ୍ଟର ପାଖକୁ ଯାଉଛୁ, ରାଜ୍ୟ ସରକାର କମ୍ପାନୀ ବିରୁଦ୍ଧରେ ହାତ ଟେକି ଦେଉଛନ୍ତି। କମ୍ପାନୀ ଦିଲ୍ଲୀକୁ, ଟାଟା AIG company ସମ୍ବଲପୁରରୁ ତାର କଣ୍ଟ୍ରାକ୍ଟ ସରିଗଲା ପରେ ଚାଷୀମାନଙ୍କୁ ତାର ବୀମାର ପ୍ରିମିୟମ ଟଙ୍କା ଦେଇ ନ ଦେଇକରି ଦିଲ୍ଲୀକୁ ଚାଲିଗଲା। ଓଡ଼ିଶା ସରକାର କିଛି କରିପାରିଲେନି। ଏଇ ଯେଉଁ କମ୍ପାନୀ ମାନେ ଚାଷୀମାନଙ୍କର ବିଶ୍ୱାସ ହରାଇଛନ୍ତି, ଆଉ ଯେଉଁ ସରକାର ଆମକୁ ବିଶ୍ୱାସ ଦେଇଥିଲେ କି କମ୍ପାନୀ ହେଲେ ନାହିଁ, ଏଇ ଯେଉଁ ବିଶ୍ୱାସଟା ହରାଇଛି, ଆଜି ଚାଷୀ ସେହି ବିଶ୍ୱାସ କରିପାରୁନାହିଁ କମ୍ପାନୀ ମାନେ ଆସିଲେ ଚାଷୀମାନଙ୍କୁ ଠିକ୍ ଭାବରେ ଦର ଦେବେ। ସେଇଥିପାଇଁ ଏମ୍ଏସ୍ପିକୁ ଗୋଟେ କାନୁନ ଆଇନର ମାନ୍ୟତା ଦିଆଯାଉ ବୋଲିକିରି ଆମେ ଚାଷୀମାନଙ୍କ ବିରୁଦ୍ଧରେ ଚାଷୀମାନଙ୍କ ମନରେ ସେ ସଂଶୟ ଉଠୁଛି।
ଆଚ୍ଛା, ମୁଁ ଏଇ ଆପଣଙ୍କ ପ୍ରଶ୍ନଟା ହିଁ ଖାରବେଳ ବାବୁଙ୍କୁ ପଚାରିବି, ତାପରେ ମୁଁ ଆସିବି ଶୀତଳ ତରଙ୍ଗ ବେଉରାଙ୍କ ପାଖକୁ। ଯୋଉ କଥା ପ୍ରଶ୍ନ କରୁଛନ୍ତି, କାହିଁକି ବିଶ୍ୱାସ କରିପାରୁନାହାନ୍ତି, କାଗଜ କଲମରେ ଯୋଉ ଆଇନ କାନୁନ ହେଉଛି ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ସେ ହଉନାହିଁ। ଚାଷୀ ବିଚରା ବା ଚାଷୀ ବାପୁଡ଼ାଟା ହିଁ ସବୁବେଳେ ସମସ୍ୟା ଭୋଗ କରୁଛି, ସେ ଏମ୍ଏସ୍ପି ହଉ ବା ଯେତେ କୃଷି ବୀମା କଥା କହିଲେ, ଏବଂ ତା ସହିତ ଏକଥା ମଧ୍ୟ ଯୋଡ଼ିବି ଯେ ଯୋଉ ପ୍ରକୃତରେ ଯୋଉ କୃଷକମାନଙ୍କ ପାଇଁ ଚାଷ ବା କୃଷକମାନଙ୍କ ପାଇଁ ଆୟ ଦୁଇ ଗୁଣା, କେତେ ଦୁଇ ଗୁଣା ଇଏ କଥା ଆପଣ ମଧ୍ୟ ଜାଣିଛନ୍ତି, ସେ ହିସାବ କିତାବକୁ ମୁଁ ଟିକେ ଫେରିବାକୁ ଚାହୁଁନି, ଆପଣ ଟିକେ ଉତ୍ତର ଦିଅନ୍ତୁ ଖାରବେଳ ବାବୁ।
ମୁଁ ତାର ଉତ୍ତର ଦେଉଛି, ସେଇଟା ମୋତେ ହିଁ ପଚରାଯିବା ଉଚିତ।
ଆଜ୍ଞା।
କଥା ହେଉଛି ଯେ ଆପଣ ପ୍ରଥମେ ରାମକୃଷ୍ଣଙ୍କୁ କହିଲେ ତାଙ୍କର ଜମି ନେଇଯିବେ, କମ୍ୟୁନିଷ୍ଟ ମାନେ ସବୁବେଳେ ଏମିତି କହନ୍ତି। କେମିତି ଆଜ୍ଞା ସେ ଜମି ନେଇଯିବେ? ଆମେ ଆଜି ଯେତେବେଳେ ଭାଗ ଚାଷୀକୁ ଭାଗ ପାଇଁ ଯେତେବେଳେ ଦେଉଛୁ, ଯେ ଆମର ତ ଅଧିକାଂଶ ଚାଷୀ ବର୍ତ୍ତମାନ ଆଉ ଚାଷ କରୁନାହାନ୍ତି, ସବୁ ସହରରେ ଅଛନ୍ତି, ଭାଗ ଚାଷୀ ପାଇଁ ଦେଇଛନ୍ତି, ସେ କ'ଣ ଜମିଟା ନେଇଯାଉଛି? କେମିତି ସେ ଜମି ନେବ? କାରଣ ଜମି ତ ମୋ ନାଁରେ ପଟ୍ଟା ଅଛି, ସେ ଭାଗ ଚାଷ କଲେ ବି କେମିତି ନେଇଯିବ? ସେଇଭଳି ଭାବରେ ଆପଣ ଯେଉଁ କହୁଛନ୍ତି ସେ କମ୍ପାନୀ ନେଇଯିବ, କମ୍ପାନୀ କେମିତି ନେବ? ଆପଣ ଯଦି ତା ସାଙ୍ଗରେ ନିଜେ ଚୁକ୍ତି ନ କରିବେ, ଆପଣ କ'ଣ କିଏ ବାଧ୍ୟ କରୁଛି ଚୁକ୍ତି କରିବା ପାଇଁ? ଆପଣ ଯଦି ଭାବୁଛନ୍ତି ଯେ ନା ସେ ଆମକୁ ଠିକ୍ ଦର ଦେବନି, ଆପଣ ନ କରନ୍ତୁ, କିଏ ଆପଣଙ୍କୁ ବାଧ୍ୟ କରୁଛି? ଆପଣ କରିବେ ନାହିଁ। ଏମିତି ତ କିଛି କଥା ନାହିଁ ଯେ ସରକାର ଆସିକି ଆପଣଙ୍କୁ ଜବରଦସ୍ତି କରିବେ ଯେ ତୁମେ ଦେଇଦିଅ ସେମାନଙ୍କୁ।
ନାଇଁ ଏ ଯୋଉ କଣ୍ଟ୍ରାକ୍ଟର କଥା ଆସୁଛି, ଆଇନ କାନୁନର ଭାଷା ଗୋଟେ ଗରିବ ଚାଷୀ ସବୁ କଥା ବୁଝିପାରେ କି?
ଆଚ୍ଛା, ଗୋଟିଏ ବର୍ଷ ସବୁ ଆଜ୍ଞା ସମସ୍ତେ ସବୁ ବୁଝନ୍ତି।
ସବୁ କଥା ବୁଝିପାରେ?
ଏମିତି ଆପଣ କୁହନ୍ତୁନି ଯେ ଆଜିକାଲି କେହି ମୂର୍ଖ ନାହାନ୍ତି ଯେ କେହି ସେଟା ବୁଝିପାରେ। ଆଉ ଯଦି ଆପଣ ଗୋଟିଏ ବର୍ଷରେ ଯଦି ଧରାଯାଉ ଆପଣଙ୍କୁ ସେ ପଇସା ନଦେଲା, ଆର ବର୍ଷକୁ ଆପଣ ଫେରି ଆସିବେ, ଆପଣ କହିବେ ମୁଁ କଣ୍ଟ୍ରାକ୍ଟ ଫାର୍ମିଂରେ ରହିବିନି। ଆପଣଙ୍କୁ ଇଏ ସବୁ ଏଇ ଯେଉଁ ପ୍ରତ୍ୟେକ କଥାରେ ରିଲାଏନ୍ସ ନେଇଗଲା, ଟାଟା ନେଇଗଲା, ଅମୁକ ନେଇଗଲା, ଏଇ ଯେଉଁ କଥା। ମୁଁ 11 ବର୍ଷ ଏମ୍ପି ଥିଲି, ତାପରେ ବର୍ତ୍ତମାନ ଏମ୍ପି ନାହିଁ। ବହୁ ଲୋକ ଆସିକି ମୋତେ ସବୁବେଳେ କହନ୍ତି, ତାଙ୍କ ଭିତରୁ ଅଧିକାଂଶ ଚାଷୀ, ଯେ ଖାରବେଳ ମୋ ପିଲାଟାକୁ ନେଇ କେଉଁ କମ୍ପାନୀରେ ଭର୍ତ୍ତି କରିଦିଅନି। ମୋତେ ତ କେହି ଜଣେ ଚାଷୀ ଏପର୍ଯ୍ୟନ୍ତ ଆସି କହିନି ଯେ ମୋ ପୁଅକୁ ନେଇକି ଚାଷରେ ଟିକେ ଭର୍ତ୍ତି କରିଦିଅ ବୋଲି। ତେଣୁ ଆପଣ ସବୁବେଳେ କହିବେ ଆମର ଶିଳ୍ପ ହେଲାନି, ଆମର ଲୋକଙ୍କୁ ଚାକିରି ମିଳିଲାନି, ଏଇ ଯାଇକି ଦାଦନ ଶ୍ରମିକ ପାଇଁ ବାହାରେ ଗଲେ।
ଆଚ୍ଛା। ହୁଁ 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 ହୁଁ
ଇଆଡ଼େ ପ୍ରତ୍ୟେକ କଥାରେ କହିବେ ଇଏ ଦେଶର ଶତ୍ରୁ ଟାଟା, ଇଏ ଦେଶର ଶତ୍ରୁ ହେଉଛି ଅମ୍ବାନୀ, ଇଏ ଦେଶର ଶତ୍ରୁ ହେଉଛି ଆହୁରି ଅନ୍ୟମାନେ ଯିଏ ସବୁ ଅଛନ୍ତି। ସେମାନେ କ'ଣ ଶତ୍ରୁ ଇଏ ଦେଶର? ଇଏ ଦେଶର କିଛି ଲାଭ କରୁନାହାନ୍ତି। ସବୁବେଳେ ସେଇ ଯେଉଁ ଶୁଆ ଭଳିଆ ଯେଉଁ ମୁଖସ୍ଥ କରିଛନ୍ତି ରେକର୍ଡ, ସବୁବେଳେ ତାଙ୍କ ବିରୁଦ୍ଧରେ ଚଲେଇଛନ୍ତି।
କଥା ଲାଭର ନାହିଁ ଯେ ପ୍ରକୃତରେ ଯାହାକୁ ନାଇଁ, କିଛି କ୍ଷତି କି ଲାଭର କଥା ନୁହେଁ, କିନ୍ତୁ ଲାଭ ଯିଏ ପାଇବା କଥା ସିଏ ପାଉଛନ୍ତି ତ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏଇଥିରେ ନେଇକି ମୁଁ ଆସିବି। ପ୍ରକୃତରେ ଗୋଟେ ଛୋଟିଆ ବିରତିର ପୁଣି ସମୟ ହେଇଯାଇଛି, ଗୋଟେ ଛୋଟ ବିରତି। ଯେ କୃଷିକୁ ଗୋଟେ ଶିଳ୍ପ ଭଳିଆ କରାଯାଇ ପାରିବ କି? କୃଷି ଆଉ କୃଷକର ଯଦି ଆମେ ପ୍ରକୃତରେ ଭଲ ଚାହୁଁଛେ, ଗୋଟେ ଶିଳ୍ପରେ ପରିଣତ କରାଯାଇ ପାରିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ସମାଧାନର ରାସ୍ତା ବର୍ତ୍ତମାନ କ'ଣ ଅଛି, ଯେଉଁ ଗତିରୋଧ ବର୍ତ୍ତମାନ ବି ରହିଛି, ଏ ଦୁଇଟି ପ୍ରଶ୍ନ ନେଇକି ଆସିବି, ଶେଷ ପର୍ଯ୍ୟାୟରେ ପହଞ୍ଚିବା। ଖାରବେଳ ବାବୁ, ଆପଣଙ୍କର ଟିକେ ସଂକ୍ଷେପରେ କହିବେ।
ଏଇ ଯେଉଁ ଏସେନ୍ସିଆଲ ଦୁଇଟା ଏସେନ୍ସିଆଲ କମୋଡିଟି ଆକ୍ଟକୁ ଉଠେଇ ନିଆଗଲା, ୟା ଫଳରେ ବ୍ଲାକ୍ ମାର୍କେଟିଂ ହେବ, ଏଇ ଯେଉଁ ସବୁ କଥା ହେଉଛି, କାହିଁକି ଉଠେଇ ଦିଆଗଲା? ଆମେ ଯେଉଁ ବର୍ତ୍ତମାନ ସବୁବେଳେ କହୁଛୁ ଆମର କୋଲ୍ଡ ଷ୍ଟୋରେଜ କାହିଁକି ହେଲାନି? ହେଇଥିଲେ ଆମେ ତାକୁ ନେଇକି ଜିନିଷକୁ ରଖିଥାନ୍ତୁ, ଆମକୁ ଯେତେବେଳେ ଅଧିକ ଦର ମିଳିବ ସେତେବେଳେ ଆମେ ବିକ୍ରି କରିପାରିଥାନ୍ତୁ। ସବୁବେଳେ ଗୋଟେ ଆପତ୍ତି ହେଉଛି, ଏ କୋଲ୍ଡ ଷ୍ଟୋରେଜଟି କ'ଣ? ସେଇଟା ବି ସେଇ ଗୋଟେ ପ୍ରକାର ହୋର୍ଡିଂ ନୁହେଁ କି? ଯେ ଆମେ ଯେତେବେଳେ ବିକ୍ରି ନହେଲା ତାକୁ ନେଇକି ଜିନିଷକୁ ରଖିବା, ଯେତେବେଳେ ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳିବ ସେତେବେଳେ ସେ ବିକ୍ରି କରିପାରିବ। ଏଥିର ଭୁଲଟା କୋଉଠି ରହିଗଲା ଯେ ଆପଣ କହୁଛନ୍ତି ଯେ ୟା ଦ୍ୱାରା ସବୁ ଏସେନ୍ସିଆଲ କମୋଡିଟି ଆକ୍ଟକୁ ଉଠେଇ ଦିଆଗଲା ବୋଲି? ସବୁ ପ୍ରତ୍ୟେକ କଥାରେ ଆମେ ସବୁ ଟାଟାକୁ ଦେଇଦେଲୁ, ଆମେ ସବୁ ବିରଳାକୁ ଦେଇଦେଲୁ।
ନାଇଁ, ପ୍ରକୃତରେ ମୁଁ ଆସିବି ଅମିୟ ପାଣ୍ଡବ ଆପଣଙ୍କ ପାଖକୁ। ମୁଁ ସମସ୍ତଙ୍କୁ ଅତିଥିମାନଙ୍କୁ କହୁଛି ଚୁମ୍ବକ ଚୁମ୍ବକରେ କହିବା, ମୋ ପାଖରେ ଜମାରୁ 8 ମିନିଟ୍ ହେଇଗଲାଣି। ତେଣୁ ଅମିୟ ପାଣ୍ଡବ, ପ୍ରକୃତରେ ଇଏ କୋଉଠି ନା କୋଉଠି ଗୋଟେ ଯେମିତି ଦୌଡ଼ି ଦେଖିଲେ ଯେମିତି ପାଳଭୂତକୁ ଡରେ ଯାହା ପୁଅ ମରିଥାଏ, ସେମିତିଆ କଥା, ସାପ ଭାବିକି ଯେମିତି ମରେ, ଯେମିତି କଥା କୁହାଯାଏ ଗୋଟେ ଆମର ଅଛି ଯେ ଇଏ ସେମିତିଆ ଗୋଟେ କଥା କି ଯେ ପ୍ରକୃତରେ କମ୍ପାନୀ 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 ସବୁ ଆମର କ୍ଷତି କରିଦେବ, ଇଏ ଗୋଟେ କୋଉଠି ନା କୋଉଠି ସେମିତିଆ ଚିନ୍ତାଧାରା ନା ପ୍ରକୃତରେ ଭୟ ରହିବାର କାରଣ ଅଛି?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଏଇ ଯେଉଁ କ୍ରୋନୋଲୋଜି, ବିଜେପି ବାଲା ଯେଉଁ କଥା କଥାର କ୍ରୋନୋଲୋଜି ସବୁ ଶୁଣାନ୍ତି, ସେ କ୍ରୋନୋଲୋଜି କହୁଛି ଯେ ମୋଦି ମହାଶୟ କହିଥିଲେ ଡିମନିଟାଇଜେସନ ବେଳେ ଆତଙ୍କବାଦ ଲୋପ ପାଇଯିବ, ମାଓବାଦୀ ଲୋପ ପାଇଯିବ।
ହୁଁ ହୁଁ
ମାଓବାଦୀ କ'ଣ ପୁଣି ଯାଇକି ସେ ଚାଷୀ ଆନ୍ଦୋଳନରେ ପଶିଗଲେଣି? ଲୋପ ପାଇଯାଇଥିଲା ପରା। ତାପରେ ପୁଲୱାମା ହେଇଗଲା, କେମିତି ଲୋପ ପାଇଯାଇଥିଲା? ମୁଁ କଥା ହେଉଛି, ଯଦି 50 ଦିନ ମୋତେ ଦିଅନ୍ତୁ, 50 ଦିନ ଯଦି ନହେଲା ମୋତେ ଫାଶୀ ଦେଇଦେବେ, ଇଏ କହିଥିଲେ।
ହୁଁ
କ'ଣ ତାର ଫଳାଫଳ ହେଲା ଦେଶବାସୀ ଜାଣିପାରିଲେ। ଜିଏସଟି ଐତିହାସିକ, ରାତିରେ ଘଣ୍ଟା ବାଡ଼େଇଲେ, ପୁଣି ଅବଶ୍ୟ ପରବର୍ତ୍ତୀ ସବୁ ଚେଞ୍ଜ ଚାଞ୍ଜ କରିଦେଲେ। ସେତେବେଳେ ଐତିହାସିକ ଥିଲା, ତା ପରଟା ଐତିହାସିକ କି ପୂର୍ବଟା ଐତିହାସିକ ସେ ସ୍ପଷ୍ଟ କରୁନାହାନ୍ତି। ବ୍ୟବସାୟୀମାନେ ଜାଣିପାରିଲେନି କେଉଁଟା ହିଷ୍ଟୋରିକ୍ ଥିଲା, ତାଙ୍କୁ ବ୍ୟବସାୟୀମାନେ ବିଶ୍ୱାସ କଲେନି। ଏବେ ଯେଉଁ 5 ଟ୍ରିଲିୟନ ଇକୋନୋମି କରିଦେବୁ ବୋଲି କହୁଥିଲେ, ଦେଶର ଅର୍ଥନୀତିର ଅଣ୍ଟା ଭାଙ୍ଗି ଦେଇଛନ୍ତି କେଉଁ ଅବସ୍ଥାରେ। ଆଉ ଆଜି କହୁଛନ୍ତି ଚାଷୀର ଡବଲ କରିଦେବୁ। କାହିଁକି ଲୋକ ଆଙ୍କୁ ବିଶ୍ୱାସ କରିବେ? ଆଙ୍କର ତ ପ୍ରତ୍ୟେକ କଥା ହେଉଛି ଜୁମଲା। ତାଙ୍କ ଦଳ ସଭାପତି କହିଲେ ଯେ ଆମେ ଇଲେକ୍ସନ ଜିତିବା ପାଇଁ ଏଗୁଡ଼ା କହିଦେଇଥାଉ, ଏଇଟା ଜୁମଲା, ସେ ଆଡମିଟ୍ କରିଛନ୍ତି। ଏବଂ ଆର କଥାଟି ହେଲା, ଏତେ ଦ୍ୱୈତ ଚରିତ୍ର ପୁରା ତାଙ୍କର ବିଜେପିର ଜୀବନ ଦର୍ଶନ ହେଉଛି ଦ୍ୱୈତ ଚରିତ୍ର। କାରଣ ଏଠି ଆମେ ଦେଖିଲୁ ଯେ ମୋଦି ମହାଶୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ କହୁଥିଲେ ଯେ ନାଇଁ ଏମଏସପିକୁ ନୀତି କରାଯାଉ, ଏବେ କହୁଛନ୍ତି ସେଟା କରା ନଯାଉ। ଡବଲ ଷ୍ଟାଣ୍ଡାର୍ଡର ଗୋଟେ ଏତେ ନଗ୍ନ ନମୁନା ନିଦର୍ଶନ।
ହୁଁ ଆଚ୍ଛା, ଓକେ।
ଆଉ ଆର କଥାଟି ମୁଁ ଖାଲି କହିଦେବା ପାଇଁ ଚାହେଁ ମ୍ୟାଡ଼ାମ, ଯଦି ଆଳୁ, ପିଆଜ, ଡାଲି, ଚାଉଳ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଇଏରୁ ଉଠେଇଦେଲେ ବଢ଼ିଆ, ତାହେଲେ ଲୋକମାନେ ତାଙ୍କୁ ବହୁତ ଭୋଟ ଦେବେ, ବହୁତ ଭଲ ପାଇବେ, ସେ ଭଲ ପାଇବାର ଅଧିକାର ସେ ହୁଅନ୍ତୁ।
ହୁଁ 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 ହୁଁ
ଆଉ ପଞ୍ଜାବ ଚାଷୀ ବୋଲି କହୁଛନ୍ତି, ଖାଲି ସବୁ ପଞ୍ଜାବ ପଞ୍ଜାବ ଚାଷୀ। ଶୁଣନ୍ତୁ ଆଜ୍ଞା, ପଞ୍ଜାବ ଚାଷୀ କାହିଁକି ହୁଏ? ପଞ୍ଜାବ ଯେଉଁ ଭାରତ ସରକାର ଯେଉଁ କିଣନ୍ତି, ଯେଉଁ 56 କ୍ରପ୍ ସବୁ ତ କିଣନ୍ତିନି, ସେ ଯେଉଁ ଯେତୋଟି 23ଟି କ୍ରପ୍ କିଣନ୍ତି ସେଥିରୁ ବେଶୀ ହେଲା ଗହମ, ଧାନ, ଏସବୁ କଥା।
ହୁଁ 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 ଆଜ୍ଞା, ଠିକ, ଓକେ।
ଏଇଟା କେଉଁଠି ଚାଷ ହୁଏ? ଯେଉଁ ଟୋଟାଲ ମ୍ୟାଡ଼ାମ ଗୋଟେ ଲାଇନରେ ସାରିଦେବି, ଯେଉଁ ଟୋଟାଲ ଗଭର୍ଣ୍ଣମେଣ୍ଟ ପ୍ରକ୍ୟୁର କରେ, ସେ ପ୍ରକ୍ୟୁର 56% କେବଳ ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ୟୁପିରୁ ଆସେ।
ହୁଁ ହୁଁ ହୁଁ
ଆଜି ସେଇ ଚାଷୀମାନେ ଅଛନ୍ତି, ଆଉ ଆଙ୍କୁ କାହିଁ ବାଧି ଯାଉଛି? ଆଉ ଆଜି କହୁଛି ନକ୍ସଲ।
ହୁଁ
ମୁଁ ତ କହିବି ଆଜି ଭଗତ ସିଂଙ୍କର ନାତି ଚମନଲାଲ ପ୍ରଫେସର ଆସିକି ବସିଛନ୍ତି, ଆଚ୍ଛା ସିଏ ବି ନକ୍ସଲ ହେଇଗଲେ।
ହୁଁ ହୁଁ ହୁଁ
ମୋତେ ଲାଗେ ଯେ ଏଇ ଯେଉଁ ପରସେପସନ୍ ତିଆରି କରୁଛନ୍ତି, ଆଙ୍କୁ ଖଲିସ୍ତାନୀ, ମୁସଲମାନ ମାନେ ଯଦି କଲେ ସେମାନେ ହେଲେ ପାକିସ୍ତାନୀ, ଇଏ ଅର୍ବାନ ନକ୍ସଲ, ଇଏ ମାଓବାଦୀ, ଆଉ ସେଇମାନେ ଦେଶପ୍ରେମୀ।
ହୁଁ ନାଇଁ, ଆକ୍ଚୁଆଲି ମୁଁ ମୋର ଶେଷ ପର୍ଯ୍ୟାୟ ନା, ମୁଁ ଟିକେ ସମାଧାନର ନାଇଁ ନାଇଁ, ଆଜି ଯୋଉଟାକୁ ନେଇକି ଆମେ ଆଲୋଚନା କରୁଛେ ପ୍ରକୃତରେ ରାମକୃଷ୍ଣ ପଣ୍ଡା ଆପଣଙ୍କ ପାଖରୁ ଟିକେ ଜାଣିବାକୁ ଚାହିଁବି, କାରଣ ମହାବିତର୍କ ସେ ପ୍ରସଙ୍ଗରେ ଆଲୋଚନା ହେଉଛି, ଯେଉଁଭଳି ଭାବରେ ଗତିରୋଧ ରହିଛି, ଆମେ ସମାଧାନର ରାସ୍ତା ଦେଖିପାରିବା କି? ଯେଉଁଭଳି ଭାବରେ ରାଜନୈତିକ ଦଳ ହଉ ବା ଚାଷୀମାନେ ହଉ, ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ଦୁଇଟା ଅଲଗା ଅଲଗା ପୁରା ଯେମିତି ଗୋଟେ ପୁରା ରହିଛନ୍ତି ଦଳ ହେଇକି, ସେଟା କୋଉଠି ନା କୋଉଠି ଗତିରୋଧ ହଟିବାର ଆଶା କରିପାରୁଛନ୍ତି ଆପଣ? ଏବଂ ଯଦି ହବ ତାହେଲେ ସମାଧାନର ରାସ୍ତା କ'ଣ?
ମୁଁ ଦୁଇଟା ପ୍ରସଙ୍ଗ ଉଠେଇଥିଲି, ଆଶା କରୁଥିଲି ଖାରବେଳ ବାବୁ ଉତ୍ତର ଦେଲାବେଳେ ତାର ଉତ୍ତର ଦେବେ, କିନ୍ତୁ ସେ ଆଭଏଡ଼ କରିଗଲେ। ଯେ 2013 ମସିହାରେ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ
କୋଉଟା ଆଜ୍ଞା?
ହୁଁ
ଚେୟାରମ୍ୟାନସିପ୍ରେ MSP ସମ୍ପର୍କରେ ସେ କ'ଣ ରେକମେଣ୍ଡ କରିଥିଲେ ଏବଂ ସିଏ ଆଜି ସେ କଥାକୁ କରୁଛନ୍ତି ନା ତାର ବିରୋଧାଭାସ ଅଛି। ଦ୍ୱିତୀୟ କଥା ହେଉଛି ଯେ ଡକ୍ଟର ସ୍ୱାମୀନାଥନ କମିଶନର ରିପୋର୍ଟକୁ ଲାଗୁ କରିବା ସମ୍ପର୍କରେ ତାଙ୍କର ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ, ସେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ସେ ଯାହା କହିଥିଲେ ତାକୁ ଆଉ ସେ କରୁନାହାନ୍ତି।
ହୁଁ ହୁଁ
ଖାରବେଳ ବାବୁ ଅମ୍ବାନୀର ଆଦାନୀର ସପକ୍ଷରେ ଯୁକ୍ତି କରିବା, ତା ବିରୁଦ୍ଧରେ କିଏ କହିଲେ ତାଙ୍କୁ ବାଧିବା, ଇଏ ସ୍ୱାଭାବିକ, ମୁଁ ସେଥିରେ ଆଶ୍ଚର୍ଯ୍ୟ
କୃଷି ଆୟ ନେଇକି।
କାରଣ ମୁଁ ଅମ୍ବାନୀର ପିଲା।
ହେଉନାହିଁ। ଏଇଟା ହେଉଛି ସ୍ୱାଭାବିକ। ତେଣୁ ସେଥିରେ ବାଧିବାର କିଛି ମାନେ ଆମେ ଭାବୁନାହୁଁ ଯେ ତାଙ୍କୁ କାହିଁକି ବାଧୁଛି ବା ବିଜେପିକୁ କାହିଁକି ବାଧୁଛି, ଆମେ ଭାବୁନାହୁଁ।
ହଁ, ଠିକ, ଏକଦମ ଠିକ।
କିନ୍ତୁ ଆମେ ଯେତେବେଳେ ଉଠଉଛୁ, ଆମେ କେତେ ଗୁଡ଼ିଏ କମନ୍ ଜିନିଷକୁ କହିବା ପାଇଁ ଚାହୁଁଛୁ। ଏସେନ୍ସିଆଲ କମୋଡିଟି ଆକ୍ଟର ପରିବର୍ତ୍ତନ ଏବଂ ଯେଉଁ ବାଟରେ ବର୍ତ୍ତମାନ ଆସିଛି କୃଷି ଆଇନ, ଇଏ ଖାଦ୍ୟ ନିରାପତ୍ତାକୁ ବିପନ୍ନ କରିବ, PDS ସିଷ୍ଟମକୁ ବିପନ୍ନ କରିବ, କୃଷି ସଙ୍କଟ ଆଡ଼କୁ ଏ ଦେଶକୁ ନେଇକି ଯିବ। ଆପଣ ଯେଉଁ କଥା କହୁଛନ୍ତି ଯେ ଆକୁ କେମିତି ଆପଣ ତାର ସମାଧାନ କରିବେ, ସମାଧାନ କଲାବେଳେ ଆମ ମୁଣ୍ଡ ଭିତରୁ ଏଇ ଯେଉଁ ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାର ଇଏ ବାହାରିବା ଉଚିତ।
ହୁଁ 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 ଟିକେ। ହୁଁ
ଆମେ ଯେଉଁ ପର୍ଯ୍ୟନ୍ତ ଚାଷୀକୁ ଚାଷୀ ଭାବରେ ଦେଖିନାହୁଁ, ଯେଉଁ ପର୍ଯ୍ୟନ୍ତ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଗଣତାନ୍ତ୍ରିକ ଆନ୍ଦୋଳନର ସମ୍ମାନ ଦେଇନାହୁଁ, ଯେଉଁ ପର୍ଯ୍ୟନ୍ତ ଆମେ ଆମର କ୍ରୋନିମାନଙ୍କର ପକେଟ୍ ଭିତରୁ ବାହାରିକି ସାଧାରଣ ମଣିଷର ସ୍ୱାର୍ଥ କଥା ଚିନ୍ତା କରିନୁ ଏବଂ ସେମାନଙ୍କ ସପକ୍ଷରେ କହିବା ପାଇଁ ଚେଷ୍ଟା କରିନୁ, ସେ ପର୍ଯ୍ୟନ୍ତ ଆମେ ସେମାନଙ୍କ ସ୍ୱାର୍ଥ ପାଇଁ କାମ କରୁଥିବୁ।
ହୁଁ ଆଚ୍ଛା, ଠିକ, ଓକେ ଓକେ। କିନ୍ତୁ ବ୍ୟୋମକେଶ ବାବୁ, ପ୍ରଧାନମନ୍ତ୍ରୀ ନିଜେ ଅପିଲ କରିଥିଲେ, ଯାହାକୁ ସମ୍ମାନ ଦେଇଛନ୍ତି ଆପଣମାନେ, ଆଲୋଚନା ଟେବୁଲକୁ ଆସିବେ ଏକଥା ମଧ୍ୟ କହିଛନ୍ତି।
ଆମେ ଆଶା କରୁଛୁ ଯେ ନରେନ୍ଦ୍ର ମୋଦିଙ୍କର ସରକାର ତାର ବାହାରକୁ ଆସିବେ, ସେ ପରିସର ବାହାରକୁ ଆସିକି ସାଧାରଣ ଚାଷୀ ସହିତ ସିଧାସଳଖ ଆଲୋଚନା କରିବେ, ଏ ତିନିଟା ଆଇନକୁ ରଦ୍ଦ କରିବେ ଏବଂ ଭବିଷ୍ୟତରେ ଚାଷୀ ସଂଗଠନମାନଙ୍କୁ, ପାର୍ଲାମେଣ୍ଟକୁ ଏବଂ ରାଜ୍ୟ ସରକାରମାନଙ୍କୁ ବିଶ୍ୱାସକୁ ନେଇକି ନୂଆ ଆଇନ ଚାଷୀମାନଙ୍କର ସପକ୍ଷରେ ପ୍ରଣୟନ କରିବେ।
ରାମକୃଷ୍ଣ ବାବୁ, ସମୟ ଟିକେ ରହିଛି କଟକଣା ମୋ ପାଖରେ, 29 ତାରିଖ ଦିନ 11ଟା ଇଏ ସମୟ ଦିଆଯାଇଛି, ଚାରିଟି ଏଜେଣ୍ଡା ମଧ୍ୟ ଆପଣ ଦଉଛନ୍ତି, ତାହେଲେ କାହିଁ କହିବା ସମ୍ମାନ ଦଉନାହାନ୍ତି ଚାଷୀଙ୍କୁ? ଆପଣମାନଙ୍କୁ କଥାବାର୍ତ୍ତା କରିବାର ଗୋଟେ ଖୋଲିଛନ୍ତି, ଆପଣମାନେ ବି ମାନିଛନ୍ତି।
ଏ ଦିଗରେ ଯଦି ସେ ବ୍ରତୀ ହୁଅନ୍ତି, ଏ ସମସ୍ୟାର ସମାଧାନ ହେବ।
ରାମକୃଷ୍ଣ ବାବୁ, ଦୟା କରିକି ଟିକେ, ମୋ ପାଖରେ ବହୁତ କମ ସମୟ ଆଜ୍ଞା, ଟିକେ ବ୍ୟୋମକେଶ ବାବୁଙ୍କର ମତାମତ ନେଇଯିବା।
କ'ଣ ମୁଁ କିଛି ଶୁଣିପାରିଲିନି।
ମୁଁ କହିଲି ଆପଣ ଆଜ୍ଞା।
ନାଇଁ, ହଁ, ଦେଖନ୍ତୁ ସମାଧାନ। ହଁ, କୁହନ୍ତୁ। ସମାଧାନର ବାଟ ଅଛି। ପ୍ରଥମେ ସରକାର ବା ସରକାରୀ ଦଳର ଯେଉଁମାନେ ବି ଅଛନ୍ତି ତାଙ୍କର ଚିନ୍ତାଧାରା ବଦଳାନ୍ତୁ, ଚାଷୀକୁ ସମ୍ମାନ ସହିତ କଥାବାର୍ତ୍ତା କରିବାର କୁହନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ବିଲ୍ଟା ତରବରିଆ ଭାବରେ ଆଣିଲେ, ଯେଉଁ ସମୟରେ ଆଣିଲେ, ଏବେ ମାନେ ଚାଷୀମାନଙ୍କ ସହିତ କାହା ସହିତ କୌଣସି ପ୍ରକାର ବିତର୍କ ହେଇନି, କଥାବାର୍ତ୍ତା ହେଇନି, ଆପଣ ସେଇ ବିଲ୍କୁ ସମ୍ମାନ ସହିତ ଫେରସ୍ତ କରିନିଅନ୍ତୁ।
ହୁଁ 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 ହୁଁ
ଆପଣ କୌଣସି ଅସମ୍ମାନିତ ହେବେ ନାହିଁ। ବିଲ୍କି ନେଇଯାଆନ୍ତୁ, ପୁଣି ସେଇ ବିଲ୍କି ଆଣନ୍ତୁ।
ହୁଁ ହୁଁ
ଆମେ ମନା କରୁନାହୁଁ ସେ ବିଲ୍ ନ ଆଣିବା ପାଇଁ, ଆପଣ ପୁଣି ସେଇ ବିଲ୍କୁ ଆଣନ୍ତୁ, କିନ୍ତୁ ଚାଷୀମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଏକ୍ସପର୍ଟମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ପାର୍ଲାମେଣ୍ଟରେ ବିଚାର ବିମର୍ଶ କରନ୍ତୁ, ଷ୍ଟାଣ୍ଡିଂ କମିଟି ଯାହା ଯାହା କିଛି ବ୍ୟବସ୍ଥା ଅଛି ତାକୁ ଠିକ୍ ଠାକ୍ ଭାବରେ ଆଣନ୍ତୁ, ଏହାର ସମାଧାନ ହୋଇଯିବ।
କଥାବାର୍ତ୍ତା କରିକି। ଆଚ୍ଛା, ହୁଁ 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 ହୁଁ
କିନ୍ତୁ ପ୍ରଥମେ ଏଇ ବିଲ୍ଟା ଯାହା ଅଛି, ଆପଣ ତାକୁ ଯେତେ ପର୍ଯ୍ୟନ୍ତ ଆପଣ ତାକୁ ବାପସ ନ ନେବେ, ଭଲ ଭାବରେ ଆଲୋଚନା ନ କରିବେ, ଏହା ପାଇଁ ବିରାଟ ଯେପରି ଭାବରେ ଏଇ କୃଷି ଆଇନ ବିତର୍କର ବିଷୟ, ଶୁଣନ୍ତୁ, ବିତର୍କର ବିଷୟ ହେଇଛି, ଏଟାକୁ ଭଲ ଭାବରେ ବିତର୍କ ନ କରି ଆପଣ କେତେ ହେଲେ ବି ଆଇନରେ କରିପାରିବେ ନାହିଁ।
ଓକେ, ଇଏ ଗୋଟେ ବଡ଼ କଥା କହିଲେ, ଇଏ ବଡ଼ କଥା କହିଲେ। ହଁ, ନାଇଁ, ମାନେ ମୋ ପାଖରେ ମାତ୍ର ଗୋଟେ ମିନିଟ୍ ସମୟ। ଠିକ, ବଢ଼ିଆ କଥା କହିଲେ, କାରଣ ଚାଷୀଙ୍କର କୋଉଠି ନା କୋଉଠି ଏଇଟା ଗୋଟେ ରହିଛି, ତାଙ୍କ ସହିତ କଥାବାର୍ତ୍ତା କରାଯାଏ ନାହିଁ, ତାଙ୍କର କୌଣସି ପ୍ରକାର କଥା ବା ତାଙ୍କର ମତାମତ ନ ଜାଣି କେମିତି ଗୋଟେ ବିଲ୍ ଆଣି ଦିଆଯାଇଛି, ଜବରଦସ୍ତି ଥୋପି ଦିଆଯାଇଛି। ଶୀତଳ ତରଙ୍ଗ ବେଉରିଆ, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଜିନିଷ ଯାହା କହୁଛନ୍ତି ବ୍ୟୋମକେଶ ବାବୁ, ପୁଣି ସେଟାକୁ ଆଣନ୍ତୁ, କିନ୍ତୁ ଏଭଳି ଢଙ୍ଗରେ ଆଣନ୍ତୁ ଯୋଉଟାକୁ ନେଇକି କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଅହଂ, କୋଉଠି ନା କୋଉଠି ଇଏ ଇଗୋର ଗୋଟେ ସ୍ମେଲ ହଉଛି କି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ତାର ଏକମାତ୍ର ଗୋଟେ ଗଣତନ୍ତ୍ରରେ ତାର ଏକମାତ୍ର ଉପାୟ ହେଉଛି ଚାଷୀମାନେ ସମସ୍ତେ ଯିବେ, ଗାଁ ଗଣ୍ଡା ବୁଲିକି ପ୍ରଚାର କରିବେ ଯେ ଏ ସରକାର ହେଉଛନ୍ତି ଜନବିରୋଧୀ ସରକାର, ତେଣୁ ନେକ୍ସଟ ଇଲେକ୍ସନରେ ତାଙ୍କୁ ବାହାର କରିକି ଫୋପାଡ଼ି ଦିଅନ୍ତୁ, ତାର ସବୁ କାମ ସରିଗଲା। ତା ନ କରିକି ଆପଣ ଆସିକି କୁହାଯାଉଛି ଯେ ସେମାନଙ୍କର ଅଧିକାର ଅଛି, ଆସିକି ଧାରଣା ଦେଉଛନ୍ତି, ପୋଲିସ ଅଟକେଇଲା। ଆପଣ ଇତିଶ୍ରୀ ମୋତେ କୁହନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଭିତରକୁ 40,000 ଲୋକ ଖାଲି ଦେହ ହେଇକି ପତାକା ଧରିକି ଚାଲି ଆସିବେ, ତା ଭିତରୁ କିଛି ବର୍ଛା ଫର୍ଛା ଧରିଥିବେ, ସେ ସବୁ ଆସିକି ପଶି ଆସିବେ, ତାଙ୍କୁ ପୋଲିସ ଅଟକେଇବନି?
ହୁଁ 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 ହୁଁ
ତ ତେଣୁ ଏସବୁ ନ କରିକି ସମସ୍ତଙ୍କର ଗୋଟିଏ ଇଣ୍ଟେନସନ୍ ରହିବା ଉଚିତ ଯେ କେମିତି କୃଷକମାନେ କେମିତି ଭଲ ରୋଜଗାର କରିବେ, ସେମାନେ କେମିତି ଧନୀ ହେବେ।
ହୁଁ ଏକ୍ସାକ୍ଟ। ହୁଁ
ଏଇ ଯେଉଁ ବର୍ତ୍ତମାନର ସିଷ୍ଟମ୍ ଅଛି, ସେ ସିଷ୍ଟମରେ ଆଜି ପର୍ଯ୍ୟନ୍ତ 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ସ୍ୱାଧୀନତା, ଗରିବ ହେଇକି ସେଇ ଗରିବ ରହିଲେ ଚାଷୀମାନେ।
ହୁଁ ହୁଁ ହୁଁ
ତା ମାନେ ଏଇ ଯେଉଁ ପ୍ରେଜେଣ୍ଟ ସିଷ୍ଟମ୍ ଅଛି ସେଥିରେ କିଛି ସିରିୟସ୍ ପ୍ରୋବ୍ଲେମ୍ ଅଛି, ସେଟା ରେକ୍ଟିଫାଏ ହେବା ଉଚିତ।
ନିହାତି। ହୁଁ
ତେଣୁ ତାକୁ ରେକ୍ଟିଫାଏ କରାଯାଉ, ଭଲ ଭାବରେ କରାଯାଉ।
ଇଏ ଗୋଟେ ଭଲ ସଜେସନ୍। ଆକ୍ଚୁଆଲି ପ୍ରକୃତରେ ଆମେ ଯଦି ବହୁତ ଅଧିକ ସତରେ ଚାହୁଁଛେ ଯେ କୃଷକମାନେ ବା କୃଷି ଆମ ଦେଶରେ ଗୋଟେ ବହୁତ ଅଧିକ ଲାଭକାରୀ ହଉ, ବା ଯେତେବେଳେ 70% ଲୋକ ଏଇଥିରେ ରହିଛନ୍ତି ଏବଂ ଇଏ ଜିଡିପିର ସବୁଠୁ ଅଧିକ ଅଂଶ ରହୁଛି ୟାର, ତେଣୁ ନିଶ୍ଚିତ ଭାବରେ ଗୋଟେ ଭାରି ଗୁରୁତ୍ୱର ସହିତ ସମ୍ବେଦନତାର ସହିତ ୟାକୁ ବର୍ତ୍ତମାନ ବିଚାର କରିବା କଥା, ସମସ୍ତଙ୍କ ମତାମତ ନେଇଯିବା କଥା। ଏବଂ ଗୋଟେ ବଡ଼ ଜିନିଷ ବର୍ତ୍ତମାନ ଯାହା ରହିଛି, ଏଭଳି ଗତିରୋଧ କେତେ ଦିନ ଆଉ କରାଯାଇପାରିବ, ଏହାର କୌଣସି ଲାଭ ଆଗକୁ ଦେଖିବାକୁ ମିଳୁନି, କିନ୍ତୁ କୋଉଠି ନା କୋଉଠି ଗୋଟେ ଦୁଇ ପକ୍ଷ ଗୋଟିଏ ଜିନିଷରେ ଆସିକି ପହଞ୍ଚିବାକୁ ପଡ଼ିବ ଏବଂ ଏଥିପାଇଁ ଟିକେ ଟିକେ ନିଶ୍ଚିତ ଭାବରେ ଟିକେ ତଳେଇକି ବିଚାର କରିବାକୁ ପଡ଼ିବ ଏବଂ ଚାଷୀ ଚାଷ ନିଶ୍ଚିତ ୟାର ଗୋଟେ ଭଲ ହେବ କେମିତି ତାକୁ ନେଇକି ନିଶ୍ଚିତ ଭାବରେ ଆଲୋଚନା କରିବା ଦରକାର।
ଗୋଟିଏ ବାକ୍ୟ ଖାଲି କହିଦିଏ ମ୍ୟାଡ଼ାମ।
ଖୁବ୍ ସଂକ୍ଷେପରେ ଆଜ୍ଞା, 30 ସେକେଣ୍ଡ।
ହଁ, ଗୋଟେ ହଁ ଯେ ବହୁତ ଷ୍ଟାଣ୍ଡିଂ କମିଟି, ଏଗ୍ରିକଲଚର ଷ୍ଟାଣ୍ଡିଂ କମିଟିରେ ଏଇ କଥା ଆଲୋଚନା ଅତୀତରେ ହେଇଛି। ମୋତେ ଯଦି ସେ କହିବେ, ମୁଁ ଆଣିକି ରିପୋର୍ଟ ଦେଖେଇଦେବି ଯେ କିଏ ରିଫର୍ମ, ଏଇ
ଆଚ୍ଛା, ଓକେ,
ମୁଁ ନରେନ୍ଦ୍ର ମୋଦିଙ୍କର ଚେୟାରମ୍ୟାନସିପ୍ର କମିଟିର ରିପୋର୍ଟ ଆପଣଙ୍କୁ ଉପସ୍ଥାପିତ କରିବା ପାଇଁ କହୁଛି।
ରିଫର୍ମସର କଥା ବାରମ୍ବାର ବାରମ୍ବାର ସବୁ ଦିଆହେଇଛି। ହଁ,
ନିଶ୍ଚିତ
ନରେନ୍ଦ୍ର
ମୁଁ କରିବି,
ନିଶ୍ଚିତ
ମୋଦି ଚେୟାରମ୍ୟାନ ଥିଲାବେଳେ
ମୁଁ କରିବି ଆଜ୍ଞା।
ହେଲ୍ଦି ଡିସ୍କସନ
2013 ମସିହାରେ
ନରେନ୍ଦ୍ର ମୋଦି
ନିଶ୍ଚିତ ଭାବରେ ଦରକାର,
କ'ଣ କରିଥିଲେ କୁହନ୍ତୁ।
ପାର୍ଲାମେଣ୍ଟ ମେମ୍ବର ନଥିଲେ ସେତେବେଳେ।
ଟେବୁଲରେ ଦୁଇ ପକ୍ଷ ଆଲୋଚନା କରିବା ନିହାତି
ଆପଣ ବିହାରରେ ଯୋଉଠି ଆପଣଙ୍କ
ପାର୍ଲାମେଣ୍ଟର
ଦରକାର,
ସରକାର ଅଛି,
ଯୋଉ ଷ୍ଟାଣ୍ଡିଂ କମିଟି
କିନ୍ତୁ ଏକୁ
ଆସାମରେ ଯୋଉଠି
ଅଛି,
ନେଇକି
ସରକାର ଅଛି,
ସେଇଥିରେ ଏସବୁ
ଚାଷୀ ଚାଷକୁ ନେଇକି
ତାହାର ସ୍ଥିତି କ'ଣ କୁହନ୍ତୁ।
ହେଇଛି, ଆଲୋଚନା ହେଇନି କ'ଣ?
ରାଜନୀତି ଆଜ୍ଞା ନ ହଉ।
ଆପଣ ବହୁ କମିଟି କୁହନ୍ତୁନି, ଯୋଉ କମିଟି ଆପଣଙ୍କ ସରକାରଙ୍କର ନରେନ୍ଦ୍ର ମୋଦିଙ୍କ ଚେୟାରମ୍ୟାନସିପ୍ରେ ଥିଲା ସେ ସମ୍ପର୍କରେ କୁହନ୍ତୁ।
ମୁଁ କହୁଛି, ଆପଣ ଚାହୁଁଛନ୍ତି, ମୁଁ ତ ଜାଣିନଥିଲି ଆପଣ ଚାହିଁବେ। ଆପଣ 2 ଦିନ 3 ଦିନ ଭିତରେ ଆପଣଙ୍କ ଘର କୋଉଠି କୁହନ୍ତୁ, ମୁଁ ନେଇକି ଦେଇ ଆସିବି,
ଓକେ, ଠିକ ଅଛି,
ମୋ ପାଖରେ ଆଜ୍ଞା ରିପୋର୍ଟ ଅଛି, ଆପଣ ପଢ଼ନ୍ତୁ, ଆପଣ ପଢ଼ନ୍ତୁ, ଆପଣଙ୍କ
ରିପୋର୍ଟ ଦେଇ ଆସିବି। ଦିଅନ୍ତୁ, ମତେ ଦିଅନ୍ତୁ, ହଁ, ମତେ ଦିଅନ୍ତୁ,
ନିଶ୍ଚିତ ଭାବରେ
ୱେବସାଇଟ୍ରେ ଅଛି,
ମତେ
ଆଜ୍ଞା।
ଆପଣଙ୍କ
ଦିଅନ୍ତୁ,
ଆଜ୍ଞା,
ସରକାରଙ୍କର ୱେବସାଇଟ୍ରେ ଅଛି, ଆପଣ ପଢ଼ନ୍ତୁ, ଆପଣ ପଢ଼ନ୍ତୁ,
ମତେ ଦିଅନ୍ତୁ। ଘର କୋଉଠି କୁହନ୍ତୁ, ମୁଁ ଯାଇକି ଆପଣଙ୍କ ଘରୁ ନେଇ ଆସିବି, ନେଇ ଆସିବି ଆପଣଙ୍କ ଘରୁ।
ଇଏ ସବୁ ଭିତରେ ସବୁଠୁ ବଡ଼ କଥା।
ଆପଣ ପଢ଼ନ୍ତୁ,
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
କହୁନାହାନ୍ତି, ପଡ଼ିବି କ'ଣ?
ଶୀତଳ ତରଙ୍ଗ
ଆପଣଙ୍କର ୱେବସାଇଟ୍ରେ ଅଛି, ଆପଣଙ୍କ
ଆପଣ କୋଉଠି ଘର
ବେଉରିଆ, ବ୍ୟୋମକେଶ
ପଢ଼ନ୍ତୁ, ଆପଣଙ୍କ
କୁହନ୍ତୁ, ମୁଁ ଯାଇକି ନେଇ ଆସିବି,
ଠାକୁର,
ସରକାର।
ଆପଣଙ୍କ ଘରୁ ନେଇ
ହଁ,
ଅମିୟ ପାଣ୍ଡା,
ଆସିବି, ମତେ ଦେବେ।
ମୁଁ ଦେଇଦେବି।
ଖାରବେଳ ସ୍ୱାଇଁ ଏବଂ ନିଶ୍ଚିତ ରାମକୃଷ୍ଣ ପଣ୍ଡା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ବହୁତ ଅଧିକ ଗୁରୁତ୍ୱ ଦେଉଛନ୍ତି ଚାଷୀ ଚାଷ କିଭଳି ଭାବରେ ଆଗେଇବ, ଚାଷୀ ବି ଆଗେଇବ, ଚାଷ ବି ଆଗେଇବ, ଦେଶ କିଭଳି ଗୋଟେ ଆହୁରି ଗୋଟେ ବହୁତ ଅଧିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଆହୁରି ଅଧିକ ଆମେ ଶକ୍ତିଶାଳୀ ହେବୁ, ଏ ସମସ୍ତେ ଚାହୁଁଛନ୍ତି। କିନ୍ତୁ ଅଲଗା ଅଲଗା ପ୍ରକାର ନଜରିଆ ରହିଛି, ନିଜ ନିଜର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଟିକେ ଆଣିବା ଦରକାର। ଏବଂ ବର୍ତ୍ତମାନ ସମୟ ହେଇଯାଇଛି, ମହାବିତର୍କକୁ ଏ ସପ୍ତାହ ପାଇଁ ଏଇଠି ଶେଷ କରିବା। ଅଧିକ ଖବର ପାଇଁ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.comକୁ। ନମସ୍କାର।